ଜୟ ଜଗନ୍ନାଥ, ନମସ୍କାର। ଏ ଲୋକ କଳା ଘୋଡ଼ା ନାଚ ଢଗ ଡମାଳିଆ ଷାଠ ଚୌପଦୀ ଦେଇ ଆପଣମାନଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଉଛି। ଆରମ୍ଭ କରୁଛି ଅଭିଶପ୍ତ ସୂର୍ଯ୍ୟ କନ୍ୟା। ହେମନ୍ତ।
ଆଜ୍ଞା।
ଆରମ୍ଭ କରିବା ମାଙ୍କର ପଦବନ୍ଦନା।
ବାସ୍।
ଏ ଅଧମ ମାଙ୍କର ପଦବନ୍ଦନା ପାରିବ ନାହିଁ।
ନା।
ଯେତିକି ସାମର୍ଥ୍ୟ ହବ, ମାଙ୍କର କରୁଣା ଦୟା ଯେତିକି ହେବ, ଏ ଅଧମ ସେତିକି କହିବ।
ବାସ୍।
ହଁ।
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 ତାହେଲେ ମାଙ୍କୁ ଟିକେ ଆଜି ଷାଠ ମାଧ୍ୟମରେ ଡାକିବା।
ଡାକିବା।
ହଁ।
ଷାଠ ନଥିଲେ ପାଠ ନାହିଁ।
କହିଲା କରଞ୍ଜ ପତର କୋଳା ଝଙ୍କଡ଼େ ବନ୍ଦିଲି ସିଂହ ସାରଳା।
ଜନନୀ ମାତ ଜନନୀ ଲୋ।
କହିଲା ବିଜେ କର ମୋର ଗୋଳା।
ଜନନୀ ଲୋ।
ଶରତ।
ଆଜ୍ଞା।
ଆମ ପାଇଁ ବିଷୟବସ୍ତୁ ରହିଛି।
କଣ?
ଅଭିଶପ୍ତ ସୂର୍ଯ୍ୟ କନ୍ୟା।
ଇଲୋ ଇଲୋ।
କଥାରେ କହିଛି, କାଠର ଘୋଡ଼ାକୁ ପଦ ପଡୁଥିବ,
କଣ? ଷାଠର ପାଠ।
ଗଦ ଗଦ।
କେହି ନ ଜାଣିବେ।
ସାଇର ଭେଦ।
ତାହେଲେ କପା କାଇ ରଟମଟ ନଇଲେ ମୋ
ହୁଗୁଳା କଟୁରୀ ବେଣ୍ଟ ଆଉ ଯେ ହୁଗୁଳା କଟୁରୀ ବେଣ୍ଟ।
କହିଲା ଢଗ ଡମାଳିଆ ଗୀତ ମୁଁ ଗାଇବି ଚଇତାଳି ଘୋଡ଼ା ନାଚ।
ଏ ବାବା।
କହିଲା ଜନ ପଡ଼େ ଘନ ଘନ ନଇଲେ ମୋ ହାତୀ
ହଲାଇଲା କାନ ଆଉ ଯେ ମୋ ହାତୀ ହଲାଇଲା କାନ।
କହିଲା ଯାଉଥିଲି ମୁଇଁ ମାଡ଼ି ଅମଡ଼ା ଲୋକ ତାଏ ପଡ଼ିଲା ମନ।
ବାବା।
କହିଲା ମହୁମାଛି ଭଣ ଭଣ ନଇଲେ ମୋ ବାରିରେ କଦଳୀ
ବଣ ଆଉ ଦିନ ବାଣୁଆ ମାରୁଛି ବାଣ।
କହିଲା ସଭା ସାଗରକୁ ପ୍ରଣାମ କରୁଛି, କରିବ କି କହିଲାଣ। କହିଲା କାଣ୍ଡ ଗଲା ଗଳି ଗଳି ନହିଲେ ମୋ ଯୋଡ଼ା
ବନ୍ଧୁ କର ଆଉ ଦିନ କି ମାଛ ମାଇଲି ଫଳି।
ଏଇ ତାକ ମାନ ଏଇଠି ଥିବ ମୋ ବିଷୟକୁ ଯିବା
ଚଳି। ବାବା।
କହିଲା ସାଗର କୂଳରେ ତପସ୍ୟା କରୁ ଅଛନ୍ତି ଋଷି
ଶେଖର ଅଛନ୍ତି ଋଷି।
କହିଲା ରୁଣୁ ଝୁଣୁ ଶବ୍ଦ ଗଗନେ କନେ ଆସୁଥିଲା। କହିଲା ଧ୍ୟାନ ଭାଙ୍ଗି ନେତେ ଚାହିଁଲେ ଋଷି, ଋଷି
ଋଷି ଋଷି ସାଗର।
କହିଲା ଅପୂର୍ବ ସୁନ୍ଦରୀ ଚାଲିଛି ଏଣେ ଶୂନ୍ୟ
ମାର୍ଗର।
ଆଜ୍ଞା।
ବାସ୍।
ଏକ ଦିନ ଲୋମବତ୍ସ ଋଷି ତପସ୍ୟା କରି ବସିଛନ୍ତି ସାଗର କୂଳରେ।
ହଁ। ବାସ୍ ବାସ୍।
ତପସ୍ୟା କରୁଛନ୍ତି।
ଆଚ୍ଛା।
ହଠାତ୍ ଜଣେ ସେଇ ସମୟରେ ଅପୂର୍ବ ସୁନ୍ଦରୀ ଯାଉଛି ଆକାଶ ମାର୍ଗରେ।
ମାର୍ଗରେ।
ତାର ପାଦର ରୁମଝୁମ ଶବ୍ଦ
ବାସ୍।
ଋଷିଙ୍କ କାନରେ ବାଜିଲା।
ବାଜିଲା।
ଚାହିଁଦେଲେ ଋଷି।
ବାସ୍।
କହିଲେ, କିଏ?
କିଏ?
ଏଭଳିକା ସୁନ୍ଦରୀ? କିଏ ସେ ଅପୂର୍ବ ସୁନ୍ଦରୀ ଯାଉଛି?
କିଏ ସେ ଅପୂର୍ବ ସୁନ୍ଦରୀ?
ଆଜ୍ଞା, ଅପୂର୍ବ ସୁନ୍ଦରୀକୁ ଦେଖି ଲୋମବତ୍ସ ଋଷିଙ୍କର ଧ୍ୟାନଟା ଭଗ୍ନ ହେଲା।
ବାସ୍, କେମିତିକା ସୁନ୍ଦରୀ ସେ!
ସୁନ୍ଦରୀକୁ ଦେଖି ଧ୍ୟାନ ଯେତେବେଳେ ଭଗ୍ନ ହେଇଛି ଜ୍ଞାନୀ ମଣ୍ଡଳୀ, ଏ ଋଷିଙ୍କର ରେତ ସ୍ଖଳିତ ହେଲା।
ବାସ୍। ହଁ। ବାহ।
ଲୋମବତ୍ସ ଋଷି ବିଚାର କରୁଛନ୍ତି, ରେତ ସ୍ଖଳିତ ମୋର ହେଲା,
ଆଚ୍ଛା।
ଆଚ୍ଛା।
ତେବେ ରେତକୁ ମୁଁ କରିବି କଣ?
କଣ
କଣ?
କଣ କରିବି?
କରିବେ ରେତକୁ?
ଯଦି ଏ ରେତ ମୁଁ ଭୂମିରେ ପକାଏ, ମତେ ମାତୃହରଣ ଦୋଷ ଲାଗିବ।
ହଁ ହଁ। ଲାଗିବ।
ଆଚ୍ଛା।
ଚିନ୍ତା କରୁଛନ୍ତି ଲୋମବତ୍ସ ଋଷି।
କଣ କରିବି?
ବାବା।
ବେଶ।
କହିଲେ, ନା, ଏ ରେତକୁ ମୁଁ ଭୂମିରେ ପକେଇବିନି,
ନା।
ନା।
ଫିଙ୍ଗିଦେବି ଏ ସାଗର ମଧ୍ୟକୁ।
ଆଚ୍ଛା।
ବାସ୍।
କହିଲେ, ରେତଟାକୁ ସାଗରକୁ ଫିଙ୍ଗିଦେବି।
ଆଚ୍ଛା।
ହେ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ଲୋମବତ୍ସ ଋଷି ସାଗରକୁ ଫିଙ୍ଗିବା ପାଇଁ ନିଷ୍ପତ୍ତି ନେଲେ।
ଆଚ୍ଛା।
ବାସ୍ ବାସ୍।
ଫିଙ୍ଗିଲେ, କଣ ହେଲା?
ହଁ, କଣ ହେଲା?
କଣ?
କହିଲା, ସାଗର ମଧ୍ୟକୁ ଚଣକେ ଫିଙ୍ଗିଲେ ମୀନ।
କରିବ ଆହାର ଭଲରେ ମୀନ କରିବ ଆହାର।
କହିଲା, ମୀନ ଗର୍ଭ ବିଦାରଣ ଏକ କନ୍ୟା ଜନ୍ମିଲା ସତ।
କରି ଏକ କନ୍ୟା ହୋଇବ ଜନନ।
ଏ ଜ୍ଞାନୀ ମଣ୍ଡଳୀ, ପଣ୍ଡିତ ମାନେ ବିଚାର କରନ୍ତୁ ମା ମୋର।
ହଁ।
ବାସ୍।
ଋଷିଙ୍କ ରେତ ସାଗରକୁ ଫିଙ୍ଗିଦେଲେ,
ବାବା।
ଫିଙ୍ଗିଦେଲେ।
ଏ ତ ଦୈବର ବଳେ
ବାସ୍।
ଚରୁଥିଲା ମୀନ।
ଆଚ୍ଛା।
ଋଷିଙ୍କ ରେତକୁ ଆହାର ଭାବି ତା ଗର୍ଭକୁ ଖେପିଲା।
ଇଲୋ।
ବାବା।
ଆଜ୍ଞା, ଋଷିଙ୍କର ରେତ ଯଥା ସମୟରେ ମୀନ ଗର୍ଭରେ ଜନ୍ମ ନେଲା।
ହଁ।
ବାସ୍।
ଆଚ୍ଛା।
ମୀନ ଗର୍ଭକୁ ବିଦାରଣ କରି
ବାସ୍।
କନ୍ୟା ଏକ ଜନ୍ମ ନେଲା।
ଆଚ୍ଛା।
ନେଲା।
ଲୋମବତ୍ସ ଋଷି ବସିଛନ୍ତି ତପସ୍ୟା କରି।
ଆଚ୍ଛା।
ଏ ଜ୍ଞାନୀ ମଣ୍ଡଳୀ, ସେଇ ମୁହୂର୍ତ୍ତରେ ଆଜ୍ଞା କୁଆଁ କୁଆଁ ଶବ୍ଦଟା ଭାସି ଆସିଲା।
ହଁ। ଆଚ୍ଛା।
ଆଶ୍ଚର୍ଯ୍ୟ ହେଲେ ଲୋମବତ୍ସ ଋଷି। କହିଲେ, ଆରେ, କୁଆଁ କୁଆଁ ଶବ୍ଦ, କାହାର ଏଭଳିକା କଣ୍ଠ ସ୍ୱର?
ହଁ। ହଁ।
ଏ ତ ଶିଶୁର କଣ୍ଠ।
ଆଚ୍ଛା।
ଲୋମବତ୍ସ ଋଷିଙ୍କର ଧ୍ୟାନ ଭାଙ୍ଗିଲା।
ବାସ୍।
ଚାହିଁଦେଲେ ସାଗର ଭିତରେ କନ୍ୟାଟିଏ ଭାସି ଭାସି ଯାଉଛି।
ଆଚ୍ଛା।
ଋଷିଙ୍କ ଦେଖିଦେଇକି ଋଷି ଆଜ୍ଞା ସାଗର ଭିତରୁ କନ୍ୟାକୁ ତୋଳିଲେ।
ଆଚ୍ଛା।
ଦେଖିଦେଲେ କିଭଳିକା ଦିବ୍ୟ ସୁନ୍ଦରୀ କନ୍ୟା।
ଆଚ୍ଛା।
ବାସ୍ ବାସ୍, କି ସୁନ୍ଦର!
କହିଲା, ନା, ଏ କନ୍ୟାକୁ ମୁଁ ନେଇଯିବି, ମୋ ଆଶ୍ରମକୁ ନେବି, ମୋ ଶିଷ୍ୟା ଶିଷ୍ୟଙ୍କ ନିକଟରେ ଏ କନ୍ୟାଟା ବଡ଼ ହେବ।
ହଁ। କୋଉଠିକି? ବାସ୍ ବାସ୍।
ଆଜ୍ଞା କନ୍ୟାକୁ ଧରି କହିଲା, ଶୁଣିବେ ଗୁଣିକ ଜନ,
କଣ?
ଧନ ମାଳିରେ,
ଇଏ ଋଷି ଯେ କନ୍ୟାକୁ ଧରିଣ,
ଧନ ମାଳିରେ,
କହିଲା ଆଶ୍ରମେ ପ୍ରବେଶ ଜାଣ।
ଧନ ମାଳିରେ।
ଆର ଆଶ୍ରମ ନିକଟରେ ପହଞ୍ଚିଗଲେ, ଡାକିଲେ, ଶିଷ୍ୟେ,
ଆଚ୍ଛା।
ଆଚ୍ଛା।
ଶିଷ୍ୟେ,
ଗୁରୁଦେବ।
ଗୁରୁଦେବ,
ଦେଖିଲ, ଆସ ଦେଖ, ଆରେ ଦେଖ।
ହଁ।
ଇରେ ହେଇ ରେ।
ଦେଖିଦେଲେ ଶିଷ୍ୟା ଶିଷ୍ୟ ଗଣ,
ଗୁରୁଦେବ, କି ସୁନ୍ଦର ଛୁଆଟି ଲୋ!
ଗୁରୁଦେବ,
ଆକୁ କେଉଁଠୁ ପାଇଲ?
ତମେ ୟାକୁ କୋଉଠୁ ପାଇଲ ଗୁରୁଦେବ?
ଆରେ, କନ୍ୟାଟିଏ ସାଗର ଭିତରେ ଭାସି ଯାଉଥିଲା।
ଇଲୋ, କେଡ଼େ ସୁନ୍ଦର ଛୁଆ!
କୋଉ ମା କତିରୁ ବୋଧେ ଛଡେଇ ନେଇ ଆସିଛି ନା କଣ? ଏନ୍ତୁଡି ଶାଳର ଗନ୍ଧ ତା ଠାରୁ ଯାଇନି।
ନା, କନ୍ୟାଟିକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। କହିଲେ, ଏ କନ୍ୟା ଆମ ଆଶ୍ରମରେ ତମରି ନିକଟରେ ରହିବ, ବଡ଼ ହବ।
ହଁ।
ହଁ।
ବାସ୍ ବାସ୍।
ଆଜ୍ଞା, ଦିନେ ନା ଦିନେ ଏ ରାଜଦାଣ୍ଡରେ ଛିଡ଼ା ହବ,
ଆଚ୍ଛା।
ମୋରି କନ୍ୟା ହୋଇ କିଏ ବଢିବ ମୋରି ନାମରେ।
ଆଚ୍ଛା।
ହଁ,
ରଖ ଏ କନ୍ୟା, ମୁଁ ଯାଉଛି ତପସ୍ୟା କରିବା ପାଇଁ।
ଆଚ୍ଛା।
ବାସ୍ ବାସ୍।
ପଳେଇ ଯାଉଛନ୍ତି ଲୋମବତ୍ସ ଋଷି।
ବାବା।
ରହିଯାଅ ଗୁରୁଦେବ, ରହିଯାଅ ଗୁରୁଦେବ।
ତମେ ତ ପୁନର୍ବାର ତପସ୍ୟା ନିମନ୍ତେ ଚାଲି ଯାଉଛ।
ହଁ।
ହେଲେ କନ୍ୟାର ନାମ କିଛି ଦେଇଯାଅ, ସେ ଅଞ୍ଚଳରେ ପରିଚିତ ହବ।
ଇରେ ରେ,
ଏ ମା ମାନେ, ବାପା ମାନେ, ହେ ଜ୍ଞାନୀ ମଣ୍ଡଳୀ, ଆଜି ଶିଷ୍ୟ ଡାକିଲେ, ଶିଷ୍ୟା ଡାକିଲେ, ହେ ତପଧନ,
ବାସ୍।
ହଁ,
ହେ ଗୁରୁଦେବ, ଆପଣ ପଳେଇ ଯାଉଛନ୍ତି କନ୍ୟାଟାକୁ ଦେଇ, କନ୍ୟାର ନାମଟା ଦେଇଯାଅ।
ଆଚ୍ଛା
ଠିକ କଥା ମନେ ପକେଇଛ ଶିଷ୍ୟେ, ତାହେଲେ କନ୍ୟାର ନାମଟା ମୁଁ ଦେଇ ଯାଉଛି।
ଆଚ୍ଛା, କଣ
କଣ?
ହଁ
ତାହେଲେ ଶୁଣ ଶିଷ୍ୟେ,
ହଁ,
ହଁ,
କନ୍ୟାର ନାମ ଦେବୀ।
କଣ?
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 କହିଲା ସାଗର ମଧ୍ୟରୁ ହୋଇଲା ଜନ୍ମ, ହଁ ସେ ଋଷି।
ବର ସେ ଜନ୍ମ ସେ ଋଷି ବର
କହିଲା ସାଗରିକା ବୋଲି ଦେଲେ
ଦେଲେ ତା ନାମ ମହିମଣ୍ଡଳ।
କହିଲେ ଶିଷ୍ୟେ,
ହଁ,
ବାସ୍
ସାଗର ଭିତରୁ ପାଇଥିବାରୁ
ଆଚ୍ଛା
ହଁ
ତା ନାମଟା ଆଜିଠାରୁ ଦେଇ ଯାଉଅଛି ସାଗରିକା।
ବାସ୍।
ଚାଲିଗଲେ ଆଜି ଆଜ୍ଞା ଲୋମବତ୍ସ ଋଷି।
ଆଚ୍ଛା,
ଋଷିଙ୍କ ଆଶ୍ରମରେ ଶିଷ୍ୟା ଶିଷ୍ୟଙ୍କ ନିକଟରେ କନ୍ୟାଟା ବଢୁଛି, ଦିନ ପରେ ଦିନ ଗଡ଼ି ଚାଲିଛି।
ବାବା, ଆଚ୍ଛା,
ହଁ,
ସାରେ କେମିତି କନ୍ୟାଟି ବଢିଲା ଆପଣ ତ କହିଲେନି, ଖାଲି ଧାଡ଼ି ଦେଖିକି ମାଡ଼ି ଚାଲି ଯାଉଛନ୍ତି।
ସେ କଥା ତ କହିଲେନି ସାରେ।
କହିବେ କିଏ
କିଏ କହିବେ?
କିଏ ସେ?
ନା ଗୋଳବାଉ ବାଙ୍କ ଦାସ ଚୌପଦିଆ ଭାଷା।
କଣ ବାଙ୍କା ପୁଅ କହିଲେ?
କେମିତି ବଢୁଛି?
ବାସ୍,
କେମିତି?
ଯେମିତି ରାଜ୍ୟରେ ମାଙ୍କ କୋଳରେ ପୁଅ ଝିଅ ବଢନ୍ତି,
ହଁ,
ହଁ,
ସେଇଭଳିକା ଋଷିଙ୍କ ଆଶ୍ରମରେ ସେଇ ନ୍ୟାୟରେ ବଢୁଛି।
ଆଚ୍ଛା,
ଆଚ୍ଛା,
କେମିତି କଣ କହିଲେ ବାଙ୍କା?
କଣ?
କଣ କହିଲେ?
କଳା ଦିନୁ ନବୀନ କୁମାରୀ ରେ, କଳା ଦିନୁ ନବୀନ କୁମାରୀ ସେ ତ ବଢୁ ଥାଇ ଗେଲେ
ଗେଲେ ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
କହିଲା ଉଇଲା ବରଷ ଜନ୍ମଦିନ ଶେଷ ଦାସୀ।
ଜନ୍ମଦିନ ସେ ଦାସୀ ହାସି ଭାସିଲେ,
କହିଲା ନେଇ ଶମ୍ଭୁଆଡ଼େ ପକାଇଲେ ବାଡ଼େ, କହିଲା ନେଇ ଶମ୍ଭୁଆଡ଼େ
ପକାଇଲେ ଗାଡ଼େ,
କହିଲା ମାନସିକ ସୁଝାଇଲେ ଦିନୁ
ଇଲେ ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ସେ ତ ଦିନୁ ନବୀନ କୁମାର। ମା ମାନଙ୍କର ନ୍ୟାୟରେ, ବାପା ମାନଙ୍କ ନ୍ୟାୟରେ ଯେମିତି ଆଜ୍ଞା ବରଷକ ପର୍ଯ୍ୟନ୍ତ ମା ବାପା ଅପେକ୍ଷା କରନ୍ତି,
ବାସ୍, ହଁ,
ଆଚ୍ଛା
ଆଚ୍ଛା, ବାସ୍, ହଁ, ଆଚ୍ଛା,
ଶମ୍ଭୁ ବୋଇଲେ କି ଶିବ, ଶିବ ମନ୍ଦିରରେ ପହଞ୍ଚାଇ ମାନସିକ ସୁଝାନ୍ତି।
ଆଚ୍ଛା
ଜ୍ଞାନୀ ମଣ୍ଡଳୀ ଏ ବାବଦରେ କହିଲେ ଅନେକ କଥା।
ବାସ୍ ବାସ୍,
ନାଇଁ ଆଜ୍ଞା, ବାଙ୍କା ପୁଅ ଶେଷ ନିଷ୍ପତ୍ତି ନେଲେ। ଋଷିଙ୍କ ଆଶ୍ରମରେ ସେଇଭଳିକା ବଢୁଛି।
ଆଚ୍ଛା, କଣ?
କଣ ହେଲା? କହିଲା 4 ବର୍ଷ 4 ମାସ 4 ଦିନେ ବିଦ୍ୟା
ଆରମ୍ଭ କରିଲେ,
କହିଲା 4 ବର୍ଷ 4 ମାସ 4 ଦିନେ ବିଦ୍ୟା
ଆରମ୍ଭ କରିଲେ,
କହିଲା ବୋଲେ ବାଙ୍କା ନିଧି
ହୋଇଲା ପ୍ରସିଦ୍ଧି,
କହିଲା ବୋଲେ ବାଙ୍କା ନିଧି
ହୋଇଲା ପ୍ରସିଦ୍ଧି,
କହିଲା ଯାହା ଲେଖା ଥିଲା
ଭାଲେ ଦିନୁ ନବୀନ କୁମାରୀ ରେ, ସେ ତ ବଢୁଥାଇ ଗେଲେ ଗେଲେ ଦିନୁ ନବୀନ କୁମାରୀ ରେ।
ଆଜ୍ଞା ଏଇ ନ୍ୟାୟରେ ବାଙ୍କା ପୁଅଙ୍କ ଭାଷାରେ କନ୍ୟାଟା ବଡ଼ ହେଲା, ବିଦ୍ୟା ପଢିଲା,
ଆଚ୍ଛା
ଆଚ୍ଛା, ବାସ୍, ହଁ,
ଗଲା ବାଲ୍ୟ, ଗଲା ପୌଗଣ୍ଡ। ଆଜ୍ଞା କନ୍ୟାର ରୂପ ଯୌବନଟା ଆସୁଛି।
ଆଚ୍ଛା
କନ୍ୟାଟିଏ ବଢ଼େ କେମିତି ଯୌବନୀ ହୁଏ?
ହଁ। କେମିତି ଯୌବନୀ?
ଚାଣକ୍ୟ କହନ୍ତି ଗୋଟିଏ ପଦ।
ବାସ୍ ବାସ୍।
କହିଲେ ଅଷ୍ଟ ବର୍ଷେ ଭବେତେ ଗୌରୀ,
ଗୌରୀ
କହିଲା ନବ ବର୍ଷେ ତୁ ରହି,
ହିଣୀ
10 ବର୍ଷେ ଭବେତେ କନ୍ୟା,
ନ୍ୟା।
ତ ଉର୍ଦ୍ଧ୍ୱ ରଜସ୍ଥଳା।
ଆଚ୍ଛା।
8 ବର୍ଷର ହେଲେ ହେ ବାପା ମାନେ, ଜ୍ଞାନୀ ମାନେ, ମା ମାନେ,
ଆଚ୍ଛା।
ବାସ୍।
ଆମ ଝିଅର ଗୌରବର୍ଣ୍ଣ ଫିଟେ।
ହଁ।
ଆଚ୍ଛା।
ନବବର୍ଷରେ ରୋହିଣୀ ବୋଲି ପ୍ରମାଣ ଦିଆଯାଏ।
ବାସ୍।
ବାବା।
10 ବର୍ଷ ହେଲେ ଭବେତେ କନ୍ୟା ବୋଲି ପ୍ରମାଣ।
ଆଚ୍ଛା।
10ରୁ ଅଧିକ ହେଲେ ଆଜ୍ଞା ତେଣିକି ରଜସ୍ଥଳା କନ୍ୟା ହୁଏ।
ବାସ୍।
ଆଚ୍ଛା।
ସେଇ ସମୟଟା ଆସିଛି, କନ୍ୟାଟା ଯୌବନୀ କନ୍ୟା।
ବାସ୍।
ଆଚ୍ଛା।
ବାସ୍ ବାସ୍।
ଏକ ଦିନ ସାଗର କୂଳରେ ବାଲିପନ୍ତାରେ ଆନନ୍ଦିତ ହେଉଛି, ମନ ଫୁଲାଣିଆ ଗୀତଟା ଗାଉଛି,
ହଁ। ବାସ୍। ହଁ।
ଆଚ୍ଛା।
ଆନନ୍ଦ ହେଉଛି।
ହଁ।
କହିଲା ସଖୀଙ୍କ ସଙ୍ଗତରେ ବୁଲୁଛି, ଆନନ୍ଦ ହେଇ ଖେଳୁଛି, ଟିକେ ଶୀତଳ ପବନ ଖାଉଛି।
ଆଚ୍ଛା। ହଁ।
ହଁ।
ଆଚ୍ଛା।
ଆଲେ ସଖୀ, ଚାଲୁନୁ ଟିକେ ପୁଷ୍ପ ଉଦ୍ୟାନ ବୁଲିବାକୁ ଯାଆନ୍ତିନି?
ଜେମା ଦେଇ, ହଁ।
ଚାଲେ ଆସେ।
କହିଲେ ବାଲିପନ୍ତାରେ ବୁଲିବା, ପୁଷ୍ପ ଉଦ୍ୟାନ ବୁଲିବା, ଆନନ୍ଦିତ ହେବା,
ହଁ।
ହଁ।
ଶୀତଳ ପବନ ଖାଇବା, ତାପରେ ଆମେ ଆସିବା।
ହଁ।
ଆଲୋ ଏ ସଖୀ, ଆଲୋ ଏମିତି ଗଲେ କଣ ଭଲ ଲାଗିବ?
ଓଲୋ, ମତେ ଖାଲି ଜାଗାଲି ଜମା ଭଲ ଲାଗୁନି।
ନାଇଁ ବା,
ଛି, ନଈ ପଠାରେ ସୁଲୁସୁଲିଆ ପବନ ଯାଉଛି। ହେଇଠି ମ ଟିକେ ପଦେ ଗୀତ ବୋଲିବା ନା।
ଓଲା।
ଆଉ ଗୀତ ନ ବୋଇଲେ କଣ ମଜା ଆସିବ?
କଲା କୁଆଁର ପୂର୍ଣ୍ଣମୀ ଜାତି ଲୋ, କୁଆଁର ପୂର୍ଣ୍ଣମୀ ରାତି ଯା ଯା, କୁଆଁର ପୂର୍ଣ୍ଣମୀ ରାତି ଲୋ, କୁଆଁର ପୂର୍ଣ୍ଣମୀ ରାତି। ଆସଲୋ ବଉଳ ଖେଳିବା ଖେଳ, ଆସଲୋ ବଉଳ ଖେଳିବା ଖେଳ, ସରବେ ହୋଇଣ ସାଥି ଲୋ, ସରବେ ହୋଇଣ ସାଥି, ଯା ଯା କୁଆଁର ପୂର୍ଣ୍ଣମୀ ରାତି ଲୋ, କୁଆଁର ପୂର୍ଣ୍ଣମୀ ରାତି। କିଲୋ ନଈକି ଗଲି ମୁଁ ଚାଉଳ ଧୋଇଲୋ, ମାଇଲା ମୁଣ୍ଡିଗା କର। ଝୁଅକୁ କହିବୁ କାନ୍ଦିବ ନାଇଁ ଲୋ, ଝୁଅକୁ କହିବୁ କାନ୍ଦିବ ନାଇଁ, ଜଇତ ଇଞ୍ଜିନି ଆର ଲୋ, ଜଇତ ଇଞ୍ଜିନି ଆର, ଯା ଯା କୁଆଁର ପୂର୍ଣ୍ଣମୀ ରାତି ଲୋ, କୁଆଁର ପୂର୍ଣ୍ଣମୀ ରାତି।
ଆନନ୍ଦ ହେଉଛନ୍ତି ସାଗର କୂଳରେ।
ବାସ୍।
ଆଚ୍ଛା।
ଆଜ୍ଞା ସାଙ୍ଗମାନେ ଛାଡ଼ିକି ଯାଇଛନ୍ତି,
ହଁ।
ଆଚ୍ଛା।
ସାଗରିକା ଏକୁଟିଆ ଅଛି ପଛରେ।
ଆଚ୍ଛା।
ଯାଉଛନ୍ତି ଆକାଶ ମାର୍ଗରେ ସୂର୍ଯ୍ୟ, ପଡ଼ିଗଲା ଲକ୍ଷ୍ୟ ସୂର୍ଯ୍ୟଙ୍କର ସାଗରିକା ଉପରେ।
ଆଚ୍ଛା। ହଁ।
ବାସ୍।
କିଏ ଏଭଳିକା ଦିବ୍ୟ ସୁନ୍ଦରୀ, ଇଏ ମର୍ତ୍ତ୍ୟପୁରରେ ଏଭଳିକା ଦିବ୍ୟ ସୁନ୍ଦରୀ ଅଛି?
କିଏ? ଆହ। ଆଚ୍ଛା।
ଆଶ୍ଚର୍ଯ୍ୟ ହେଉଛନ୍ତି ସୂର୍ଯ୍ୟଦେବ।
ଆଚ୍ଛା।
ଆଜି ସାଗରିକାର ରୂପ ଯୌବନ ଆଜ୍ଞା ସୂର୍ଯ୍ୟଦେବଙ୍କୁ ବିହ୍ୱଳ କରୁଛି। ଧୀରେ ଧୀରେ ସୂର୍ଯ୍ୟଦେବ ଆସିଲେ ସେ ବାଲିପନ୍ତା ନିକଟରେ, ସାଗରିକା ପାଖରେ।
ବାସ୍। ହଁ।
ଆଚ୍ଛା।
ବାସ୍।
କହିଲେ କିଏ କିଏ ତୁମେ?
କିଏ? କିଏ ତୁମେ?
ଆଜ୍ଞା ସ୍ଥିର ହୋଇ ଛିଡ଼ା ହେଇଛି ସାଗରିକା ଦେଖିକି ସୂର୍ଯ୍ୟଙ୍କୁ। କହିଲା ତୁମେ କିଏ? କିଛି କହୁନି। ଆରେ ତମ ନାଁ କୁହ, ପରିଚୟ ଦିଅ।
ତମ ପରିଚୟ ଦିଅ, ତମ ନାଁ କଣ?
ଆଜ୍ଞା ଏଇଠି ଆଜ୍ଞା ସୂର୍ଯ୍ୟଦେବ ଡାକୁଛନ୍ତି, ପଚାରିଦେଲେ। କହିଲେ କିସ ତୋର ନାମ ବୋଲ ଲୋ ସୁନ୍ଦରୀ, କାହାର କନ୍ୟାର?
ସୁନ୍ଦରୀ କନ୍ୟା ରତନ ଭଲାର, କାହାର କନ୍ୟା ରତନ,
ବୋଲା ଏକାକିନୀ ହୋଇ ସାଗରେ ଗାଉଛ କଣ୍ଠ।
ହୋଇ ସାଗର ମଧ୍ୟରେ ଗାଉଛ କଣ୍ଠରତନ।
ସାଗରିକା ଏଇଠି ଉତ୍ତର ଦେଲା, କହିଲା ମୋର ଆଉ କେହି ନାହାନ୍ତି, ଏକମାତ୍ର ମୋର ପିତା ଲୋମବର୍ଷ ଋଷି,
ବାସ୍। ବାସ୍।
ଆଚ୍ଛା।
ଆଉ ମୋ ସଙ୍ଗିନୀ ମାନେ ସାଙ୍ଗମାନେ ଅଛନ୍ତି।
ଆଚ୍ଛା।
କହିଲା ଏ ସଂସାର ଭିତରେ ମୁଁ ଜଣକୁ ଜାଣେ, ମୋ ବାପା ହେଉଛନ୍ତି ଲୋମବର୍ଷ ଋଷି।
ହଁ। ଆଚ୍ଛା।
ବାସ୍।
ଆଜ୍ଞା ସୂର୍ଯ୍ୟଦେବ
ବାସ୍।
ଚାହିଁଛନ୍ତି ସାଗରିକା ଠାରୁ ପ୍ରୀତି।
ଆହା।
ସାଗରିକା ମଧ୍ୟ ଦେଖୁଛି, ବିଚାର କରୁଛି
ଆଚ୍ଛା।
ହଁ।
କି ଦିବ୍ୟ ସୁନ୍ଦର ମୂର୍ତ୍ତି, ଆଙ୍କ ସଙ୍ଗତରେ ଯଦି ମୁଁ ପ୍ରୀତି କରେ, ଯଦି ମୋର ପ୍ରାଣଧନ ବୋଲିକି ଚାହେଁ,
ଆଚ୍ଛା।
ବାସ୍।
ଆଚ୍ଛା।
ତାହେଲେ ଦିନେ ନା ଦିନେ ମୁଁ ଆନନ୍ଦରେ ମୋ ଦିନଟା କଟିବ, ଦିନେ ନା ଦିନେ ମୁଁ ସ୍ୱର୍ଗପୁରରେ ସ୍ଥାନ ପାଇବି।
ବାସ୍।
ଏ କଥା ବିଚାର କରୁଛି ସାଗରିକା। ଆଜ୍ଞା ଏଇ ସମୟରେ ଉଭୟ ଉଭୟଙ୍କର ମନଟା ମିଳିଛି।
ପ୍ରୀତି ଆରମ୍ଭ ହେଇଗଲା।
ଏଇଠି ଆଜ୍ଞା ପ୍ରୀତିଟା ଆରମ୍ଭ ହେଲା।
ବାସ୍।
ଆଚ୍ଛା।
ସାଗରିକା ଡାକୁଛି, କହିଲେ ତୁମେ ହେଉଛ ମୋର ଆରାଧ୍ୟ ଦେବତା।
ଦେବତା।
ତମେ ମୋର ଆଜିଠାରୁ ଇହକାଳ ଓ ପରକାଳର ଦେବତା।
ଆଚ୍ଛା।
ପରକାଳର ନା ପଖାଳର?
ତୁ ମୋର ସପନର ଫୁଲ, ମୁଁ ତୋର ମାଳି, ମୁଁ ତୋର ମାଳି। କହିଦେ ମନ ଖୋଲି, ମୁଁ ତୋତେ ଭଲ ପାଏ ବୋଲି, ମୁଁ ତୋତେ ଭଲ ପାଏ ବୋଲି। ତୁ ମୋର ସପନର ଫୁଲ, ମୁଁ ତୋର ମାଳି, ମୁଁ ତୋର ମାଳି। ନାଇଁ କରିଲେ ତୁ ମରିବୁ, ନାଇଁ କରିଲେ ତୁ ମରିବୁ, ମୋର କିଛି ନାହିଁ। କାଲି ସକାଳେ ଝିଅଙ୍କ ଭିଡ଼ ଲାଗିବ ମୋ ପାଇଁ। ନାଇଁ କରିଲେ ତୁ ମରିବୁ, ନାଇଁ କରିଲେ ତୁ ମରିବୁ, ମୋର କିଛି ନାହିଁ। କାଲି ସକାଳେ ଝିଅଙ୍କ ଭିଡ଼ ଲାଗିବ ମୋ ପାଇଁ। ସେଇଥିପାଇଁ କହୁଛି ତୋତେ ମନ ଖୋଲି ତୁ କହିଦେ ମତେ, ସେଇଥିପାଇଁ କହୁଛି ତୋତେ ମନ ଖୋଲି ତୁ କହିଦେ ମତେ, ମୁଁ ତୋତେ ଭଲ ପାଏ ବୋଲି, ତୋତେ ଭଲ ପାଏ ବୋଲି। ତୁ ମୋର ସପନର ଫୁଲ, ମୁଁ ତୋର ମାଳି, ମୁଁ ତୋର ମାଳି, ମୁଁ ତୋର ମାଳି, ମୁଁ ତୋର ମାଳି।
ଆଜି ମର୍ତ୍ତ୍ୟର ମାନବୀ ସ୍ୱର୍ଗର ଦେବତା ଆଜ୍ଞା ଦୁଇ ଜଣଙ୍କର ମିଳନ ହେଇଗଲା।
ବାସ୍। ଆଚ୍ଛା।
ଆଜ୍ଞା କିଛି ସମୟ ବିତିଗଲା, ବିଭୋଳ ହୋଇଯାଇଛନ୍ତି ପ୍ରୀତିରେ।
ଆଚ୍ଛା।
ସୂର୍ଯ୍ୟଦେବ ଡାକିଲେ, ସାଗରିକା,
ସାଗରିକା, ସାଗରିକା,
ସାଗରିକା, ମତେ ବିଦାୟ ଦିଅ,
ମତେ ବିଦାୟ ଦିଅ ସାଗରିକା,
ମୋ ସମୟ ହେଲାଣି, ମତେ
ସୂର୍ଯ୍ୟଦେବ
ମୋର ସମୟ ହେଇଗଲାଣି, ମୁଁ ଏଥର ଚାଲିଯିବି,
ବିଦାୟ ଦିଅ। ସାଗରିକା ଡାକିଲା, କୁଆଡ଼େ ଯିବ?
କୁଆଡେ ଯିବେ ସ୍ୱାମୀ? ଏବେ କୁଆଡେ ମତେ ଛାଡି ଦେଇ ଚାଲିଯିବେ?
ତମେ ହେଉଛ ମୋର ଇହ କାଳ ପର କାଳର ଦେବତା,
ତମେ କଣ ଭୁଲି ଯାଇଛ? ତମେ ପରା ମୋ ଇହକାଳ ପରକାଳର ଦେବତା।
ଆପଣ ମୋ ସଙ୍ଗତରେ ପ୍ରୀତି କରିଛନ୍ତି,
ଆପଣ ମୋ ସହିତ ପ୍ରୀତି କରିଛନ୍ତି ଆଉ ଆପଣ ମତେ ବିବାହ ବି କରିଛନ୍ତି।
ଆପଣଙ୍କର ରେତଟା ମୋ ଗର୍ଭରେ,
ଭୁଲି ଯାଉଛନ୍ତି ଆପଣ ବୋଧେ, ଆପଣଙ୍କର ନେତା ମୋ ଗର୍ଭରେ ବଢୁଛି।
ଆପଣ କୁଆଡ଼େ ଯିବେ?
କେଉଁଆଡେ ମତେ ଛାଡି ଚାଲିଯିବେ?
କହିଲା ଚାଲିଯିବି ମୁଁ ସ୍ୱର୍ଗପୁର, ମୋର ସମୟ ହେଲାଣି, ଆଉ ମୁଁ ଏ ସ୍ଥାନରେ ରହିବି ନାହିଁ।
ମୋ ସ୍ୱର୍ଗପୁରକୁ ଚାଲିଯିବି, ଆଉ ଏ ସ୍ଥାନରେ ମୁଁ ରହିପାରିବିନି।
ଆଜ୍ଞା
ଆପଣ ଯଦି ସ୍ୱର୍ଗପୁର ଚାଲିଯିବେ ତାହେଲେ ମତେ ବି ତୁମ ସଙ୍ଗତରେ ନେଇ ଚାଲ।
ନାଇଁ।
ନା ଆଜ୍ଞା, ନାଇଁ କରିଦେଲେ ସୂର୍ଯ୍ୟଦେବ।
ବାସ୍।
ପଳେଇ ଗଲେ, ବିଦା ହୋଇକି ଚଳେଇ ପଳେଇ ଯାଉଛନ୍ତି।
ଆଚ୍ଛା।
ସାଗରିକା କାନ୍ଦୁଛି, ସ୍ୱାମୀ ମତେ ଛାଡ଼ିକି ଚାଲି ଯାଉଛ, ମୁଁ ଏକୁଟିଆ କଣ କରିବି, ଅବଳା କନ୍ୟା,
ଆଚ୍ଛା।
ବାସ୍।
ଆହା।
କାଲି ମୁଁ ଗୋଟିଏ ମା ହେବି, ଇଏ ଦୁନିଆରେ ମୁଁ ହେବି ବାଛନ୍ଦ।
ଆଚ୍ଛା।
ପଳେଇ ଯାଉଛନ୍ତି ସୂର୍ଯ୍ୟଦେବ, କାନ୍ଦୁଛି ସାଗରିକା।
ସ୍ୱାମୀ, ତମେ କଣ ସତରେ ମତେ ଛାଡି ଚାଲିଯିବ? ଆପଣଙ୍କର ନେତ୍ର ମୋ ଗର୍ଭରେ ବଢୁଛି, କାଲି ସକାଳେ ଏଇ ଦୁନିଆକୁ ଆସିବ, କାହାକୁ ସେ ବାପା ବୋଲି ଡାକିବ?
କେମିତି ବଞ୍ଚିବି ହେ କଳା ଠାକୁର, କେମିତି ବଞ୍ଚିବି ହେ କଳା ଠାକୁର।
ସ୍ୱାମୀ, ତମେ ବାଞ୍ଚି ଯାଅ, ମତେ ବି ତୁମ ସଙ୍ଗତରେ ନେଇଯାଅ ସ୍ୱାମୀ।
କିଏ ଏଠି ପର ଆଉ କିଏ ବା ନିଜର, କିଏ ଏଠି ପର ଆଉ କିଏ ବା ନିଜର। ଦଇବ ଖେଳୁଛି ଭାଗ୍ୟ ସାଥିରେ ମୋ ଖେଳ, ସାଥିରେ ମୋ ଖେଳ। ହାୟ ରେ ଦଇବ, ହାୟ ରେ ଦଇବ, କିଏ ଜାଣିଥିଲା ଏମିତି ହବ, ସୁନାର ସଂସାର
ସ୍ୱାମୀ, କେମିତି ମତେ ଛାଡି ଚାଲିଗଲ? କାହାକୁ ଏ ମୁହଁ ଦେଖେଇବି?
ଉଜୁଡ଼ି ଯିବ।
ମତେ କଳଙ୍କିନୀ ସଜାଇ ଦେଇଗଲ।
କିଏ ଜାଣିଥିଲା ଏମିତି ହବ, ସୁନାର ସଂସାର ଉଜୁଡ଼ି ଯିବ।
କାନ୍ଦୁଛି ସାଗରିକା।
ଆଚ୍ଛା।
ସୂର୍ଯ୍ୟଦେବ ଫେରିଲେ, ଚାହିଁଲେ ସାଗରିକା କାନ୍ଦୁଛି।
ବାସ୍।
ହଁ।
କହିଲା, ତୁମକୁ ଭୟ ଆସୁଛି ସାଗରିକା?
ହଁ ସ୍ୱାମୀ, ମତେ ଭୟ ଲାଗୁଛି।
ହଁ,
ଆରେ ଭୟ କର ନା ସାଗରିକା,
ଭୟ କର ନା ତୁମେ।
ସ୍ୱାମୀ,
ମୁଁ ତୁମକୁ ଗୋଟିଏ ଜିନିଷ ଦେଇଯିବି, ଏଭଳିକା ଜିନିଷ ଦେବି ଏ ତିନି ପୁରରେ ତୁମକୁ ଭୟ ଆସିବନି।
ହଁ।
ଆଜ୍ଞା ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ସୂର୍ଯ୍ୟଦେବ କଣ ଦେଉଛନ୍ତି ସାଗରିକାକୁ?
ଆଚ୍ଛା।
କହିଲେ, ମନେ ରଖ ସାଗରିକା, ମୁଁ ତୁମକୁ
ବାସ୍।
ସ୍ୱାମୀ,
ଦେଉଛି ଏକ ଜିନିଷ ଦତ୍ତ ଦେଉଛି।
ହଁ।
ଆଚ୍ଛା।
କହିଲା, ଅକ୍ଷୟ କବଚ ଧନୁ ଯେ ସୂର୍ଯ୍ୟ ଆନନ୍ଦ ଭରେ ସେ ସୂର୍ଯ୍ୟ,
ମନେ ସେ ସୂର୍ଯ୍ୟ ଆନନ୍ଦ ମନେ।
ଇଏ କବଚ ଧନୁ ଥିଲେ ପାଶେ ଭୟ ନାହିଁ ତ୍ରିପୁରେ। ସାଗରିକା, ତମେ ଏ ଧନୁଟାକୁ ରଖ
ସ୍ୱାମୀ,
ବାସ୍।
ହଁ,
ଆଉ ଏ କବଚଟାକୁ ତମ ବାହୁରେ ବାନ୍ଧ। ଯେ ପର୍ଯ୍ୟନ୍ତ କବଚ ଧନୁ ଥିବ ତମ ପାର୍ଶ୍ୱରେ କୌଣସି ଭୟ ଆସିବନି, କୌଣସି ବିପଦ ଘଟିବନି।
କିଛି ହବନି।
ନା।
ହଁ।
ଆଉ ଏତିକି ନୁହେଁ, ଆଉ ଗୋଟିଏ ମନ୍ତ୍ର ଦେଇଯାଉଛି।
ଆଉ ଆଚ୍ଛା।
ଏ ମନ୍ତ୍ରକୁ ଯେତେବେଳେ ଯାହା ନାମରେ ସ୍ମରଣ କରିବ, ସ୍ୱର୍ଗର ଦେବତା ହେଲେ ବି ତୁମ ନିକଟରେ ପ୍ରବେଶ ହେବ।
ବାସ୍। ବାସ୍।
ତାହେଲେ ମନ୍ତ୍ର ଗୋଟିକ ଦେଉଛନ୍ତି ସାଗରିକାକୁ।
ଆଚ୍ଛା।
ସାଗରିକା କହିଲା, ଏହି ମନ୍ତ୍ର ଗୋଟି ଯେ କାଳେ କରିବୁ ତୁ ସ୍ମରଣ, କହିଲା ଆକାଶ ଛାଡ଼ି
ହଁ। ଛାଡ଼ିଣ ଆସିବେ।
ସର୍ବଦେବତା।
ଗଣ।
ମନ୍ତ୍ରକୁ ଯେତେବେଳେ ଯାହା ନାମରେ ତୁ ସ୍ମରଣ କରିବୁ,
ବାସ୍।
ହଁ,
ସ୍ୱର୍ଗର ଦେବତା ହେଲେ ବି,
ତମେ ସତ କହୁଛ ସ୍ୱାମୀ? ଯାହା ନାମରେ ମୁଁ ସ୍ମରଣ କରିବି ସେ ମୋ ନିକଟରେ ଉପସ୍ଥିତ ହବ?
ସ୍ୱର୍ଗର ଦେବତା ହେଲେ ବି ଆସି ପହଞ୍ଚିବ। ହଁ।
ହଁ, ତାହେଲେ ମତେ ବିଦାୟ ଦିଅ, ବିଦାୟ ଦିଅ, ବିଦାୟ ଦିଅ।
ନା ସ୍ୱାମୀ, ନା, ନା।
ବିଦାୟ ନେଇ
ସ୍ୱାମୀ, ତମକୁ ଛାଡ଼ି ମୁଁ ରହିପାରିବିନି।
ବିଦାୟ ହୋଇ ଚାଲିଗଲେ ସୂର୍ଯ୍ୟଦେବ। ସାଗରିକା ରହିଲା।
ବାସ୍।
ଆଚ୍ଛା।
ଏ ଜ୍ଞାନୀ ମଣ୍ଡଳୀ କହିଲା, ଶୁଣିବେ ଗୁଣିକ ଜନ,
ହଁ। ଧନ
ଏ ବିତିଗଲା କେତେ ଦିନ, ଏ ସାଗରିକା ଗର୍ଭ ହେଲା,
ଧନ ମାଳିରେ,
ଏ ଗର୍ଭଟା ଡରେ ବଢିଲା।
ଧନ ମାଳିରେ,
କହିଲା 10 ମାସ ପୂର୍ଣ୍ଣ ହେଲା,
ଧନ ମାଳିରେ,
ଏ ସାଗରିକା ଗର୍ଭ କଷ୍ଟ ହେଲା।
ଧନ ମାଳିରେ,
ଏ ସାଗରିକା ଗର୍ଭୁ ଏକ
ବନମାଳିରେ,
ଏ କନ୍ୟାଟିଏ ଜନ୍ମ ନେଲା।
ଧନ ମାଳିରେ।
ଏ ଜ୍ଞାନୀ ମଣ୍ଡଳୀ, ଧୀରେ ଧୀରେ କିଛି ମାସ ଚାଲିଗଲା, 10 ମାସ ପୂର୍ଣ୍ଣ ହେଲା।
ବାସ୍।
ଆଚ୍ଛା।
ସାଗରିକାର ଗର୍ଭ କଷ୍ଟଟା ହେଲା।
ବାସ୍।
ଆଜ୍ଞା, ଯଥା ସମୟରେ ସାଗରିକାର ଗର୍ଭରୁ କନ୍ୟାଟିଏ ଜନ୍ମ ନେଲା।
ଆଚ୍ଛା।
କୁଆଁ କୁଆଁ ଚିତ୍କାର କରୁଛି କନ୍ୟା।
ବାସ୍।
ଆଚ୍ଛା।
କୋଳରେ ଧରିଛି ସାଗରିକା।
ହଁ।
ହଁ।
ଚାହିଁ ଦେଇଛି ନାଲି ଟୁକୁ ଟୁକୁ ମୁହଁକୁ।
ବାସ୍।
କହିଲା, ମାରେ, କାହା କୋଳରେ ମୁଁ ଦେବି ଏ କନ୍ୟା?
ବାସ୍।
ସ୍ୱାମୀ ତ ମୋର ଛାଡ଼ି ଯାଇଛନ୍ତି,
ଆଚ୍ଛା।
ହେ ଭଗବାନ, ହେ କଣ କରିବି କନ୍ୟାକୁ? ସ୍ୱାମୀ ତ ମତେ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି।
ବାସ୍।
ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି।
ସ୍ୱାମୀ ତ ମୋର ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ଏ କାହା କାତିରେ ବଢିବ? କାହାକୁ ସେ ବାପା ବୋଲି ଡାକିବ?
କାହାକୁ ମା ବୋଲି ଡାକିବ, ବାପା ବୋଲି ଡାକିବ? ଧରିଛି, କାନ୍ଦୁଛି କନ୍ୟାକୁ।
ଯା ଯା।
ଧୀରେ ଯଥା ସମୟରେ ମନେ ପଡ଼ିଗଲା ସାଗରିକାର।
କଣ?
ବାସ୍।
ଆଚ୍ଛା।
କହିଲା, ସୂର୍ଯ୍ୟଦେବ ମୋତେ ମନ୍ତ୍ର ଦେଇଥିଲେ, ଯାହା ନାମରେ ମୁଁ ସ୍ମରଣ କରିବି ଯିଏ ହେଉନା କାହିଁ ଆସି ପହଞ୍ଚିବ।
ହଁ।
ବାସ୍।
ଆଚ୍ଛା।
ତାହେଲେ ମୁଁ ଦେଖିବି, ଆଜି ମୋ ସ୍ୱାମୀଙ୍କ ନାମରେ ଆଗେ ମୁଁ ପରୀକ୍ଷା କରିବି।
ବାସ୍ ବାସ୍।
ଆଜ୍ଞା, କନ୍ୟାଟାକୁ ଧରିଛି କୋଳରେ, କୁଆଁ କୁଆଁ ଚିତ୍କାର କରୁଛି।
ଆଚ୍ଛା।
ସ୍ୱାମୀକୁ ଆଜ୍ଞା ସେ ମନ୍ତ୍ର ଦ୍ୱାରା ସ୍ୱାମୀକୁ ସ୍ମରଣ କଲା ସ୍ୱାମୀଙ୍କ ନାମରେ।
ଆଚ୍ଛା।
ଓମ୍ ସୂର୍ଯ୍ୟ ଦେବାୟ,
ଆୟମ।
ଓମ୍ ସୂର୍ଯ୍ୟ ଦେବାୟ ନମଃ।
ଓମ୍ ସୂର୍ଯ୍ୟ ସ୍ୱର୍ଗପୁରରେ,
ଓମ୍ ସୂର୍ଯ୍ୟ ଦେବାୟ ନମଃ।
ଓଁ ନମଃ ସୂର୍ଯ୍ୟଦେବା।
ସ୍ୱର୍ଗପୁରରେ ଥରହର ହେଲେ ସୂର୍ଯ୍ୟଦେବ।
ଆଚ୍ଛା।
ଆଚ୍ଛା।
କହିଲେ, କିଏ ମୋତେ ସ୍ମରଣ କରୁଛି?
ହଁ।
ବାସ୍।
ଆଜ୍ଞା, ଜାଣିଲେ ସୂର୍ଯ୍ୟଦେବ ସାଗରିକା ସ୍ମରଣ କରୁଛି।
ଆଚ୍ଛା।
ଏ ମୁହୂର୍ତ୍ତକ ମଧ୍ୟରେ
ବାସ୍।
ଆସି ଏ ମର୍ତ୍ତ୍ୟପୁରରେ ପ୍ରବେଶ ହେଲେ।
ହଁ।
ଆଚ୍ଛା।
ଯେତେବେଳେ ପ୍ରବେଶ ହେଲେ ସାଗରିକା ଦେଖିଦେଲା।
କଣ?
ସୂର୍ଯ୍ୟଦେବ ଡାକିଲେ, ସାଗରିକା, ମୋତେ କାହିଁକି ସ୍ମରଣ କଲ?
ମତେ କାହିଁକି ବେଟା ଅସମୟରେ ତମେ?
ଧରିଛି କନ୍ୟାକୁ ଦେଖେଇ ଦେଉଛି।
ସ୍ୱାମୀ, ଦେଖିଲ, ଦେଖିଲ, ଏ କନ୍ୟାକୁ ଟିକେ ଦେଖ।
କହିଲା, ଦେଖିଲ, ଦେଖିଲ ସ୍ୱାମୀ, ନିଅ।
ଏ ତୁମରି କନ୍ୟା, ଧର ଧର ଏଇ କନ୍ୟାକୁ ସ୍ୱାମୀ, ଧର।
ଯାଚୁଛି ସାଗରିକା।
ରୁ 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 ଆ ଆ ଆ ଓ ଓ ଓ।
ସୂର୍ଯ୍ୟଦେବ ଆଶ୍ଚର୍ଯ୍ୟ ହେଲେ, କହିଲେ, ସାଗରିକା, ଇଏ କନ୍ୟାକୁ ମୁଁ ନେବି?
ବାସ୍। ଆଚ୍ଛା।
ମୁଁ ଏ କନ୍ୟାକୁ କୋଉଠିକି ନେବି?
ଆରେ ମୁଁ କେଉଁଠିକି ନେବି?
ଏ ପୁରା ତୁମରି କନ୍ୟା।
ତମ ସଙ୍ଗତରେ ନେଇଯାଅ ସ୍ୱର୍ଗପୁରକୁ।
ନାଇଁ।
କହିଲା, ସାଗରିକା, ତମେ କ ପାଗିଳି, ତମେ କ ବାୟାଣୀ, ଇଏ ମର୍ତ୍ତ୍ୟର କନ୍ୟା ମୁଁ ନେବି ସ୍ୱର୍ଗକୁ?
ମୁଁ ଏ କନ୍ୟା
ବାସ୍।
ଆଜ୍ଞା, ସାଗରିକା କାନ୍ଦୁଛି, ସ୍ୱାମୀ, ତମେ ଏ କି କଥା କହୁଛ?
ସ୍ୱାମୀ,
ଯାଚୁଛି ନିଅ, ଯାଚୁଛି ନିଅ, ନିଅ ବୋଲି।
ନିଅ ସ୍ୱାମୀ, ଧର।
କହିଲା ନ କହରେ ସହି, କହିଲା ନ କହରେ ସହି, ଏସନ ଭାରତୀ ମଧ୍ୟର ମାନବୀ।
ମତେ ଏଇ
କହିଲା ଦେବ ସମାଜରେ ସ୍ଥାନ କି ପାଇବ?
ସ୍ଥାନ କି ପାଇବ?
କହିଲା ଦେବ ସମାଜରେ,
ଦେବ ସମାଜରେ ସ୍ଥାନ
ସ୍ଥାନ କି ପାଇବ?
କହିଲା ସେ ଭାଗ୍ୟ ହୋଇବ କାହିଁରେ ସ୍ୱର୍ଗେ ହୋଇବ ଦ୍ୱନ୍ଦ୍ୱ,
କାହିଁ ସ୍ୱର୍ଗେ ନାଗିବ ଦ୍ୱନ୍ଦ୍ୱ, ହୋଇରେ ସ୍ୱର୍ଗେ ହୋଇବ ଦ୍ୱନ୍ଦ୍ୱ,
ହୋଇବ ଦ୍ୱନ୍ଦ୍ୱ,
କନ୍ୟା ଲାଗି ହୋଇବ ବିବାଦ ସ୍ୱର୍ଗେ
ବିବାଦରେ ସ୍ୱର୍ଗେ।
ହୋଇବ ଦ୍ୱନ୍ଦ୍ୱ।
ହୋଇବ। କହିଲା ସ୍ୱର୍ଗପୁରରେ
ସ୍ୱାମୀ, ତମେ ଯଦି ଛୁଆଟାକୁ ଛାଡି ଚାଲିଯିବ ସେ ମର୍ତ୍ତ୍ୟପୁରକୁ, ସେ କାହାକୁ ବାପା ବୋଲି ଡାକିବ?
ବାସ୍
ନା,
ଏ ସମାଜରେ କାହା ନାଁରେ ସେ ପରିଚିତ ହବ?
ମୁଁ ଆକୁ ନେଇପାରିବି ନାହିଁ। ସ୍ୱର୍ଗପୁରରେ ଦେବତାଙ୍କ ନିକଟରେ ସବୁବେଳେ କନ୍ଦଳ ଲାଗି ରହିବ। ପଳେଇଗଲେ ସୂର୍ଯ୍ୟଦେବ, ଧରିଛି କନ୍ୟାକୁ, ମାନିଲେ ନାହିଁ, ପଳେଇ ଯାଉଛନ୍ତି। ଡାକୁଛି ସାଗରିକା,
ସୂର୍ଯ୍ୟଦେବ, ରହିଯାଅ, ରହିଯାଅ ସୂର୍ଯ୍ୟଦେବ।
କା ଧରିଛି କନ୍ୟାକୁ କୋଳରେ, କହିଲା ମାରେ, କାହା କୋଳରେ ମୁଁ ଏ କନ୍ୟା ଦେବି?
ବାସ୍
ଆଚ୍ଛା।
କାହା କୋଳରେ କନ୍ୟାକୁ ଦେବି?
କହିଲା କି କରିବି କେଣେ ଯିବି,
ମୁଁ
ବୁଦ୍ଧି ଦିଶଇ।
ନାହିଁ।
କହିଲା କୋଳେ ଧରି ଶିଶୁ ତନୟ ମନରେ ବାଳୁଛ। କାନ୍ଦୁଛି ସାଗରିକା,
ଆଚ୍ଛା।
ବାସ୍
ସ୍ୱାମୀ ମୋର ଦାରୁଣ, କାହା କୋଳରେ ନେଇକି ଦେବି?
ହଁ।
ନା,
ସ୍ୱାମୀ ତ ମତେ ଛାଡି ଦେଇ ଚାଲିଗଲେ।
ବିଚାର କଲା ଏ କନ୍ୟାକୁ ମୁଁ ମାରିବି,
ବାସ୍।
ହଁ, ଏ କନ୍ୟାକୁ ମୁଁ ମାରିଦେବି।
ମାରିଦେବି ଏ କନ୍ୟାକୁ। କହିଲା ମୂଳେ ମାଇଲେ ଯିବ,
ହରି ଗୋବିନ୍ଦ,
କହିଲା ଦେବଙ୍କ ସଙ୍ଗେ କିମ୍ପା।
ହରି ଗୋବିନ୍ଦ।
କହିଲା ଏ କନ୍ୟାଟାକୁ ମାରିଦେବି।
ହଁ।
ମାରିଦେଲେ କାମ ବଢିଯିବ।
ଆଜ୍ଞା ଶେଷ ନିଷ୍ପତ୍ତି ନେଉଛି ସାଗରିକା।
ଆଚ୍ଛା,
ଆଚ୍ଛା।
ସାଗର କୂଳରେ ଛିଡ଼ା ହେଇଛି, କନ୍ୟାଟାକୁ ଧରିଛି।
ହଁ।
ବାସ୍।
କହିଲା ଏ ସାଗର ଭିତରକୁ ଫିଙ୍ଗିଦେବି।
ଆଚ୍ଛା।
ମାରନା ମାରନା, ଦିଅ ମୋର କୋଳେ।
ଆଜ୍ଞା ଏଇ ସମୟରେ ପଛପଟରେ କେହି ଜଣେ ଡାକିଦେଲା, କହିଲେ ମାର ନା, ମାର ନା।
ଆଚ୍ଛା। ହଁ।
ନା
କହିଲେ ମାର ନା, ମାର ନା, ଦିଅ ମୋର କୋଳେ, ନେବି ମୁଁ ରାଜ।
ଭୁବନେ ଯେ
କହିଲା ରାଜକନ୍ୟା ହୋଇ ଜନନୀ କୋଳରେ, କହିଲା ରାଜକନ୍ୟା ହୋଇ
ହୋଇ ଜନନୀ କୋଳରେ
କହିଲା ସୁଖେ କଟିଯିବ ଦିନ ଯେ, ସୁଖେ କଟି,
ଯିବ ଦିନ, ସୁଖେ କଟିଯିବ ଦିନ ଯେ, ସୁଖେ କଟିଯିବ ଦିନ।
ଆରେ ସୁଖେ କଟିଯିବ। ଆଜ୍ଞା ବିଚାର କଲା ସାଗରିକା,
ବାସ୍।
ଆଚ୍ଛା।
ଇଏ ସାଗର ମଧ୍ୟକୁ ଫିଙ୍ଗି ଏ କନ୍ୟାଟାକୁ ମାରିଦେବି।
ବାହା।
ଏଇଠି ଆଜ୍ଞା ପଛପଟରେ ଜଣେ ଡାକିଦେଲା ବାଳକ, କହିଲେ ମାରନା ମାରନା, ଦିଅ ମୋର କୋଳେ, ନେବି ମୁଁ ରାଜଭବନ।
ହଁ। ମାରୋ ନା, ମାରୋ ନା।
ରାଜକନ୍ୟା ହୋଇ ଜନନୀ କୋଟଳେ ସୁଖେ କଟିଯିବ ଦିନ।
ଦିନ
ବିଚାର କରନ୍ତୁ। ଛୋଟିଆ ପୁଅଟା କହିଲା, ମା ତୁ ଗୋଟିଏ ମା, 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ କଷ୍ଟ ସହି ତୁ ଆକୁ ଜନ୍ମ ଦେଇଛୁ।
ବାସ୍।
ତୁ ପାପ ପୁଣ୍ୟ ଜାଣିନୁ ମା, ତୁ ଏ ପାପ ପୁଣ୍ୟକୁ ଲକ୍ଷ୍ୟ କରିନୁ ମା। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
ଆଚ୍ଛା।
ଗୋଟିଏ ରାକ୍ଷସ ନନ୍ଦନ ଆଜ୍ଞା ପଛପଟରେ ଡାକୁଛି।
ଆଚ୍ଛା।
ଆଚ୍ଛା।
କହିଲା ପାପ ପୁଣ୍ୟ ବିଚାର କରନ୍ତୁ।
ହଁ।
ଜଗନ୍ନାଥ ଦାସ କଲମ କଲେ।
କଣ କଲମ କଲେ?
କଣ?
କହିଲେ, ମା ତୁ ଏ କନ୍ୟାଟାକୁ ମାରିଦେବୁ, ଏତେ ପାପ ଅର୍ଜନ କରିବୁ?
ବାସ୍।
ନା ନା,
ଆଉ କଣ କରିବି ରେ? ଏ କନ୍ୟାକୁ ରଖିବୁ କଣ କରିବି?
ସେ କନ୍ୟାକୁ ମତେ ଦେଇଦିଅ।
କହିଲା ଶିଶୁ ଗର୍ଭିଣୀ ନାରୀ ବଧ,
ଅଧ ଗୋବିନ୍ଦ
କହିଲା ପାପଙ୍କ ମଧ୍ୟରେ ପ୍ରମା,
ପ୍ରମାଦ ଗୋବିନ୍ଦ।
ମାଧ ଗୋବିନ୍ଦ
କହିଲା ଏ ତିନି କର୍ମ ଯେ କର,
ଗୋବିନ୍ଦ
କହିଲା ଆୟୁଷ ଥାଉ ସେ ମର।
ମରାଇ ଗୋବିନ୍ଦ।
ଏ ମା, ଏ ତିନିଟା କର୍ମ ଯିଏ କରିବ ତା ଆୟୁଷ ଥିଲେ ବି ମରିବ।
ମରିବ।
ଆଚ୍ଛା।
ତୁ ସେ କନ୍ୟାକୁ ମତେ ଦେଇଦେ।
ସେଇଆକୁ ଦେଇଦେ ମତେ।
ଆଜ୍ଞା ଏଇଠି ସାଗରିକା ଚାହିଁଦେଲା, କହିଲା କିଏ ରେ ବାପ, ତୁ ମତେ ମା ବୋଲି ଡାକିଲୁ, ତୋ ନାଁଟା କଣ, ତୁ କିଏ?
ହଁ।
କିଏ ରେ ତୁ ବାପ? ତୁ ମତେ ମା ବୋଲି ଡାକୁଛୁ?
ମୁଁ ହେଉଛି ଗୋଟିଏ ରାକ୍ଷସ ବଂଶରେ ଜନ୍ମ। ମୋ ଜନ୍ମ ହେଉଛି ରାକ୍ଷସ ବଂଶରେ।
ହଁ।
ମୋ ବାପା ହେଉଛି ତ୍ରିପୁରା।
ଆଚ୍ଛା।
ଲୋ ବୋପା।
ମୋ ବାପା ତ୍ରିପୁରା, ମୋ ନାଁ ହେଉଛି ଗୟା।
କଣ?
ଇଏ କନ୍ୟାଟାକୁ ଦେ, ତୁ ଆଉ ମାରେ ନା। ବିଚାର କରନ୍ତୁ।
ସେ କନ୍ୟାକୁ ମତେ ଦେଇଦିଅ।
ସାଗରିକା କହିଲା ଧନ ନେବୁ ଯେ ଆଗେ ସତ୍ୟ, ସତ୍ୟ କଲେ ଏ କନ୍ୟାକୁ ତୋତେ ପ୍ରଦାନ କରିବି।
ସତ୍ୟ କଲେ ଦେବି। କରିବି।
ଆହା,
ଏ ଗୟା, ତୁ ମୋ ଆଗରେ ସତ୍ୟ କର, ତାପରେ ମୁଁ ଏଇ କନ୍ୟାକୁ ତତେ ସଙ୍ଗତରେ ଦେବି।
ସତ୍ୟ ସାଗର କୂଳରେ ଆଜ୍ଞା ସତ୍ୟ କରିଦେଲା ଗୟା। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତାହେଲେ ସେ କନ୍ୟାଟାକୁ ଦେ।
ଦିଅ ମା।
ବଢେଇ ଦେଉଛି। କହିଲା ନେ ବାପ ର, ମନା ନାହିଁ, ତୁ ସତ୍ୟ କରିଛୁ, କନ୍ୟାକୁ ଦେଉଛି।
ବାସ୍।
କିନ୍ତୁ ଇଏ ହେଉଛି ଜାଣିଥା, ଇଏ ହେଉଛି ସୂର୍ଯ୍ୟଙ୍କ ଔରସ ଜାତ କନ୍ୟା।
ଆହା,
ଆକୁ ଦିନେ ନା ଦିନେ ସ୍ୱର୍ଗପୁରରେ ସ୍ଥାନ ଦବୁ, ସତ୍ୟ କରିଛୁ।
ଆଚ୍ଛା।
ଆଗ ସେମିତି ନେଇଗଲେ ଆଉ
ଏତିକ ଯଦି କରିବୁ ତାହେଲେ କନ୍ୟାକୁ ନେ।
ନେ।
ଆଚ୍ଛା।
ସତ୍ୟ କରିଛୁ, କନ୍ୟା ଦେବି, ଆକୁ ସ୍ୱର୍ଗପୁରରେ ସ୍ଥାନ ଦେବୁ।
ଆହା, ସ୍ଥାନ ଦେବି।
ଆଜ୍ଞା କନ୍ୟାଟାକୁ ଆଜ୍ଞା ନେଲା ଗୟା ଧରି, ସେ କନ୍ୟାକୁ ଆନନ୍ଦ ହେଇକି ଯାଉଛି।
ବଡ଼ କରିବୁ। ଆଚ୍ଛା। ବାସ୍।
ହଉ ଶୁଣିବେ ଗୁଣିକ ଜନ,
ଧନ ମାଳିରେ,
ଇଏ ଯାହା ହେଉଛି ବର୍ଣ୍ଣନ,
ଧନ ମାଳିରେ,
ଇଏ ଶୁଣିବେ ପଣ୍ଡିତ ଜନ,
ଧନ ମାଳିରେ,
ଇଏ କନ୍ୟାକୁ ଧରିଣ ଜାଣ,
ଧନ ମାଳିରେ,
ଏ ଗୟା ଯେ କଲା ଗମନ,
ଧନ ମାଳିରେ,
ଇଏ ମା ତ ଚାହିଁଛି ତେଣେ,
ଧନ ମାଳିରେ।
ଇଏ ମୋ ପୁଅ କେଉଁ ଆଡ଼କୁ ଗଲା,
ହଁ
ହଁ।
ମା ତେଣେ ଚାହିଁଛି। ଏ କଇର ବଳା ବିଶିକେଶନ
ଆଚ୍ଛା। ହଁ।
ହଁ,
କହିଲା ମୋ ପୁଅ ଆସିବ, ମୋ ପୁଅ ଖାଇବ, ମୁଁ ଖାଇବି, ମୁଁ ଖାଇବିନି।
ମୋ ପୁଅ ନ ଖାଇଲା ନାକି ମୁଁ ଖାଇବିନି ନା।
ମାଟା ତେଣେ ଖୋଜୁଛି।
ଆଚ୍ଛା।
ଗୟା କନ୍ୟାଟାକୁ ଧରି
ବାସ୍।
ଆଚ୍ଛା।
ଆଜ୍ଞା ପହଞ୍ଚି ଯାଉଛି ତାର ଭବନରେ,
ଆଚ୍ଛା।
ଆଚ୍ଛା।
ତାରି ଗୃହରେ ପହଞ୍ଚି ଯାଉଛି।
ବାବା।
କହିଲା କୁଆଁ କୁଆଁ ଶବ୍ଦେ ଉଠେ କନ୍ୟାର ରୋଦନ ଏବେ।
ବାহ।
ଏବେ କନ୍ୟାର
ଧନ।
କୁଆଁ କୁଆଁ ଶବ୍ଦରେ ଆଜି ତା ପୁରଟା ଉଛୁଳି ଉଠୁଛି।
ଆଚ୍ଛା।
ବାସ୍।
ମା ଚିତ୍କାର କରିକି ଡାକୁଛି, ରେ ଗୟା କେଉଁ ଆଡ଼େ ଗଲୁ ତୁ?
ହଁ।
ଆଜ ଯେତେ ଶୀଘ୍ର ଭୋଜନ କଲେ ମୁଁ ଗଣ୍ଡିଏ ଖାଇବି ବୁଢ଼ୀଟା।
ଏ ବାପା ଗୟା, ଆରେ କୁଆଡେ ଗଲୁ ରେ ଧନ?
ଆଚ୍ଛା।
ଶୀଘ୍ର ଆସିଲେ ମୁଁ ଗଣ୍ଡେ ଖାଇବି ରେ।
ଆଜ୍ଞା ପହଞ୍ଚିଗଲା ଗୟା।
ମା,
କହିଲା ମା ତତେ ଭୋକ ହଉଛି?
ମା,
ତତେ ଭୋକ କରୁଛି?
ହଁ ରେ ବାପା, ମତେ ଭାରି ଜୋର ଭୋକ କଲାଣି।
କହିଲା, ତୁ ଆହାର ଆଣିଛୁ?
ତୁ ଆହାର କଣ ଆଣିଛୁ?
ହଁ।
କାଇଁ?
ହେଇ ହେଇ।
ଏଇ ନେ ମା।
ଦେଖେଇ ଦେଲା, କହିଲା ନେ। କହିଲା, ମା, ତତେ ଭୋକ ହଉଛି, ତୁ ନେ ନେ।
ହଁ, ମତେ
ନେ ମା।
ଯେତେବେଳେ ଦେଖେଇ ଦେଲା ଗୟା ସେ କନ୍ୟାକୁ, ମା ତାର ଚମକି ପଡ଼ିଲା।
ଏ ବାପା ଗୟା, ଇଏ କାହାର ଛୁଆ ନେଇ ଆସିଛି ରେ ଧନ? ତାର ଏନ୍ତୁଡି ଶାଳରୁ ଗନ୍ଧ ଛାଡ଼ିନି ଏ ପିଲାଟିର। ହେଲେ ଖାଇବି କଣ? ମତେ ଭାରି ଜୋର ଭୋକ କଲାଣି ରେ ଧନ।
କହିଲେ, ମା, ମୁଁ ଏ କନ୍ୟାକୁ କୋଉଠୁ ଚଢେଇ ଆଣିନି।
ନା।
ମୁଁ କାହାଠାରୁ ଛଡେଇ ଆଣିନି ମା।
ଆଉ?
ନା।
ଚୋରି କରି ଆଣିନି।
ମୁଁ ଚୋରି କରିବି ଆଣିନି।
ହେଲେ ଏ ଶିଶୁଟା କାହାର? କେଉଁଠୁ ଆଣିଲୁ ତାକୁ?
ତା ମା ସାଗରିକା ତାକୁ ମାରି ଦେଉଥିଲା। ମୁଁ ଏ କନ୍ୟାକୁ ତା ସାଗରିକା ନିକଟରୁ ଆଣିଛି।
ବାସ୍।
ଆଉ ସତ୍ୟ କରିଛି।
ସତ୍ୟ କରିଛୁ?
ହଁ, କି ସତ୍ୟ କରିଛୁ?
କି ସତ୍ୟ କରିଛୁ?
ଶୁଣ।
ସତ୍ୟ କରିଛି, ସ୍ୱର୍ଗପୁରରେ ଦିନେ ସ୍ଥାନ ଦେବି।
ଦିନେ ସ୍ଥାନ ଦେବି ଏ କନ୍ୟାକୁ।
ନା, କନ୍ୟାଟାକୁ ଧରି ଗୟା ପହଞ୍ଚିଛି।
ବାସ୍।
ମା ତାର କହୁଛି, ନେଇଯା, ଏ କନ୍ୟାକୁ ସ୍ୱର୍ଗପୁରରେ ତୁ ସ୍ଥାନ ଦେଇପାରିବୁ ନାହିଁ।
ନା।
ଆଚ୍ଛା।
ଏଇ ସମୟରେ କଳପ୍ରିୟ ଦେବ ସେ ନାରଦ ଆଜ୍ଞା ଯାଉଛନ୍ତି ଆକାଶ ମାର୍ଗରେ।
ବାବା।
ମା ତାର ବୁଝାଉଛି, ଦେବତାଙ୍କର ମାୟା ବଡ଼ ଅଲକ୍ଷିତ।
ଆଚ୍ଛା।
ତୁ ପାରିବୁ ନାହିଁ ରେ, ରେ ଧନ, ଏକଇର ବଳା ବିଶିକେଶନ।
ବାସ୍।
ଏ କନ୍ୟାକୁ ନେଇଯା, ତା ମା କୋଳରେ ଫେରାଇ ଦେଇ ଆସିବୁ। ଶୁଣିବୁ ସେ ଦେବତାଙ୍କ ମାୟା?
କଣ?
କଣ?
ତୋ ବାପା ଦିନେ ତିନି ପୁର ଜୟ କରୁଥିଲା।
ଆଚ୍ଛା।
ଆଚ୍ଛା।
ତାକୁ ଏ ଦେବତା ମାନେ ବିନାଶ କରିଛନ୍ତି।
ବାସ୍।
ଆଚ୍ଛା।
କହିଲା, ତୋ ପିତା ତ୍ରିପୁରା ସୁରରେ, କହିଲା ତ୍ରିପୁର ବିଜୟୀ ବୀର, କହିଲା ବିନ୍ଧ୍ୟଗିରି ସମ ବପୁ ଯାହାର ରେ ଗୟା
ସୁନ୍ଦର ରେ ଗୟା ସୁନ୍ଦର।
କହିଲା ବିନାଶିଲେ ମହେ। ଦେବତା ମାନଙ୍କର ମାୟା ତୁ ପାଇବୁନି, ତୋ ବାପାକୁ ସେ ବିନାଶ କଲେ।
ଆଚ୍ଛା।
ଆରେ, ତୋ ବାପାକୁ ବର ଦେଇଥିଲେ, ତିନି ପୁର ଜୟ କରୁଥିଲା।
ଆଚ୍ଛା।
ତାକୁ କେମିତି ବିନାଶ କଲେ ଜାଣିଛୁ?
କାଇଁ?
ନା।
ଶୁଣିବୁ?
ହଁ।
ଆଜ୍ଞା, ପୁଅଟା ଶୁଣୁଛି, ମା ତାର କହୁଛି ତା ବାପାର କଥା।
ବାସ୍, ବାସ୍।
ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ।
କଣ କହିଲେ?
କେମିତି ମାରିଲେ ତୋ ବାପାକୁ?
ଆଚ୍ଛା।
କେମିତି ମାଇଲେ?
କହିଲା, ବୈଲୋଚନ ନାମେ ବୀର ଥିଲା,
ଗୋବିନ୍ଦ।
କହିଲା ଭାଜା ରୂପେ ତା ତୋରି ମାଇ।
ଗୋବିନ୍ଦ।
ଭାର୍ଯ୍ୟା ରୂପକୁ ଧାରଣ କରି ମାରିଲେ, ବୈଲୋଚନକୁ ଯେମିତି ମାରିଲେ,
ବାସ୍।
ଆଚ୍ଛା।
ସେଇଭଳିକା ସେ ମାୟାବୀ ଦେବତା, ତାଙ୍କ ସଙ୍ଗତରେ ତୁ କଳହ କରନା।
ନା।
ଏଇ ସମୟରେ ଆକାଶ ମାର୍ଗରେ ଯାଉଛନ୍ତି କଳପ୍ରିୟ ଦେବର୍ଷି ନାରଦଙ୍କର ଲକ୍ଷ୍ୟଟା ପଡ଼ିଲା।
ନାରାୟଣ ନାରାୟଣ ନାରାୟଣ।
କହିଲା, ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି
ମଧୁର ଭଳାରେ ବିପଞ୍ଚି ସୋନ ମଧୁର।
କହିଲା, ଗାଇ ରାମ ନାମ ଚଢି ପ୍ରବେଶ
ଜନ ଜନ
ଜନଗଣ।
କଳପ୍ରିୟ ଦେବ ସେ ନାରଦ ସେଇ ସ୍ଥାନରେ ପହଞ୍ଚିଛନ୍ତି।
ଆଚ୍ଛା।
କହିଲେ, ଆରେ ଗୟା, ଆରେ ତୋ ବାପା ତ ନାହିଁ।
ଗୟା, ଆରେ ତୋ ବାପା ତ ନାହିଁ।
ଇଏ ଛୁଆଟା ଆସିଲା ଚମକି ପଡ଼ିଲା ଗୟା, କହିଲା, ଦେବର୍ଷି ଆପଣ ଏ କି କଥା କହୁଛନ୍ତି?
ଛୁଆଟା ଆଇଲୁ କୋଉଠୁ? ନାରାୟଣ, ହଁ ରେ ଗୟା,
ମୋ ମାର ଏ ଗର୍ଭଜାତ କନ୍ୟା ନୁହେଁ।
ନା।
ମୁଁ ପାଇକରି ଆଣିଛି।
କୋଉଠୁ?
ତା ମା ସାଗରିକା ମାରି ଦେଉଥିଲା, ତା ନିକଟରେ ସତ୍ୟ କରିକି ମୁଁ ଆଣିଛି।
ବାସ୍। ଆରେ ତୁ ସତ୍ୟ କରି ଆଣିଛୁ?
ଆରେ କି ସତ୍ୟ କରିଛୁ?
ଆରେ କି ସତ୍ୟ କରିଛୁ ତୁ?
ଏ କନ୍ୟାକୁ ମୁଁ ଦିନେ ନେଇ ସ୍ୱର୍ଗପୁରେ ସ୍ଥାନ ଦେବି।
ପାରିବୁନି ରେ ଧନ, ତୁ କାହିଁକି ଏଭଳିକା ସତ୍ୟ କଲୁ?
ନା।
ନାରଦ କହୁଛନ୍ତି।
ବାସ୍।
କହିଲା, ନ ଜାଣି କରି ଧନ ବିଛା ମନ୍ତର, କହିଲା ନ ଜାଣି କରି ଧନ ବିଛା ମନ୍ତର, କହିଲା ସରୀସୃପ ମୁଖେ ଭରିଲୁ
କର।
ୟା ତୁ ବିଛା ମନ୍ତର ଜାଣିନୁ, ତୁ ଏ ସର୍ପ ବିଳରେ ହସ୍ତ ଦଉଛୁ। ଆଜ୍ଞା କହିଲା, କଣ ମୁଁ ଆକୁ ସ୍ୱର୍ଗପୁରରେ ସ୍ଥାନ ଦେଇପାରିବି ନାହିଁ?
ନା।
ନା, ଅଛି ବାଟ।
କଣ
ଅଛି? ତୁ ଆକୁ ସ୍ୱର୍ଗପୁରରେ ସ୍ଥାନ ଦବୁ।
ଆଚ୍ଛା।
ବାସ୍।
କେମିତି ଜାଣିଛୁ?
କେମିତି?
ଯଦି ନାରାୟଣକୁ ତପସ୍ୟା କରିପାରିବୁ, ତାଙ୍କ ଠାରୁ ଯଦି ବର ପାଇବୁ, ବର ପ୍ରାପ୍ତ ହେବୁ, ତାହେଲେ ଆକୁ ଏ ସ୍ୱର୍ଗରେ ସ୍ଥାନ ଦେବୁ।
ବାସ୍, ତାହେଲେ ତୁ ଫଳ ପାଇବୁ। ତା ନହେଲେ ତୁ ପାରିବୁନି।
ପଳେଇ ଗଲେ, ପଳେଇ ଗଲେ କଳପ୍ରିୟ ଦେବର୍ଷି ନାରଦ କହି।
ଆଚ୍ଛା।
ମାର ମନଟା ବୁଝୁନି।
ନା।
ଗୟା ଚିନ୍ତା କଲା, ଯିବି ମୁଁ ତପସ୍ୟା କରିବି, ପ୍ରଭୁଙ୍କୁ ସାକ୍ଷାତ କରିବି।
ଆଚ୍ଛା।
ଗୋଟିଏ ରାକ୍ଷସ ପୁଅ, ରାକ୍ଷସ ନନ୍ଦନ, ଆଜ୍ଞା ନାରାୟଣକୁ ସେ ତପସ୍ୟା କରିବ।
ବାସ୍। ହଁ।
ଆଚ୍ଛା।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, ନିଦ ହଉନି ଗୟାକୁ। ମା ତାର କହୁଛି ଚାଲେ ଶୋଇ ପକେଇବି।
ବାସ୍।
ଛୁଆ ଟିକେ ଧରିଛି ଗୟାକୁ ଆଉ ନବଜାତ କନ୍ୟାଟାକୁ ଧରି ଆଜ୍ଞା ମା ତାର ଶୋଇ ଦେଉଛି।
ବାସ୍।
ଆଚ୍ଛା।
ନିଦ ଆସୁନି, ଗୟା ଡାକିଲା, ମା,
ବାସ୍।
ହଁ।
ମତେ ନିଦ ହଉନି କାଇଁ, ତୁ ଗୋଟିଏ ଗପ କହ।
ଗପ କହିଲେ ଯାଇ ନିଦ ହବ।
ମୁଁ ଯେ ପର୍ଯ୍ୟନ୍ତ ହୁଁ ମାରୁଥିବି, ତୁ ଜାଣିବୁ ତୋ ପୁଅ
ହଁ,
ଶୋଇଛି।
ଶୋଇ ନାହିଁ।
ଶୋଇ ନାହିଁ।
ଶୋଇ ନାହିଁ।
ଯେତେବେଳେ ହୁଁ ଶବ୍ଦ ନ ଶୁଣିବୁ, ଜାଣିବୁ ତୋ ପୁଅ ଶୋଇପଡ଼ିଲା।
ବାସ୍,
ଶୋଇ ପଇଲା। ହଁ।
ଆଜ୍ଞା କପଟ କଲା ସେ ଗୟା। ଧୀରେ ଧୀରେ ଆଜ୍ଞା ଆଉ ହୁଁ ଶବ୍ଦଟା ଦେଲାନି।
ନା।
ଆଜ୍ଞା ମା ଜାଣିଲା, ଇଏ ମୋ ପୁଅଟା ଶୋଇପଡ଼ିଲା।
ଆଚ୍ଛା, ବାସ୍।
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ, ଯେତେବେଳେ ମା ଶୋଇପଡ଼ିଛି, ଗୟା ଉଠିଲା, ଇଏ ହେଉଛି ମୋର ସୁବର୍ଣ୍ଣ ସୁଯୋଗ ବେଳ।
ହଁ।
ଯିବି ଯିବି ଆଜ୍ଞା ତପସ୍ୟା କରିବି।
ଆଚ୍ଛା।
କହିଲା ମାତାଙ୍କର ନିଦ୍ରା ଜାଣି ଗୟା ଚାନ୍ଦ ଉଠିଣ ଗଲା ପଳାଇ।
ଅଲଙ୍ଗନ ଉଠିଣ ଗଲା ପଳାଇ।
କହିଲା ଘୋର ଅରଣ୍ୟକୁ କରିଲା ଗମନ ତପ ସାଧନର ପାଇଁ।
ପଳି।
ଛୋଟିଆ ପୁଅଟା ନିଶାର୍ଦ୍ଧ ରାତ୍ରରେ ଉଠିକି ଗଲା।
ଆଚ୍ଛା।
କହିଲା ତପସ୍ୟା କରିବି, ନାରାୟଣଙ୍କ ଠାରୁ ବର ପାଇବି, ଇଏ କନ୍ୟାକୁ ସ୍ୱର୍ଗପୁରରେ ସ୍ଥାନ ଦେବି, ମୋ ପିତାର ଐରିକୁ ବିନାଶ କରିବି।
ହଁ। ଆଚ୍ଛା।
ମୋ ବାପାକୁ ଯିଏ ମାରିଛି ତାକୁ ବିନାଶ କରିବି।
ତାକୁ ବିନାଶ କରିବି।
ଆଜ୍ଞା ଷଡ଼ଚକ୍ର ରୁଦ୍ଧ କଲା।
ଆଚ୍ଛା।
ବସିକି ଗୟା ତପସ୍ୟା କଲା ନାରାୟଣ।
ହଁ।
ଓಂ ନମୋ ଭଗବତେ ବାସୁ
ବାସୁଦେବା।
କହିଲା ଓಂ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ଗୟା ତପସ୍ୟା କରୁଛି।
ବାସ୍।
ସ୍ୱର୍ଗପୁରରେ ଆଜି ଗୋଲକ ବିହାରୀ ବିଷ୍ଣୁ ଆସନଟା ଟଳମଳ ହେଉଛି, କିଏ ମୋତେ ସ୍ମରଣ କରୁଛି?
ଆଚ୍ଛା।
ଆଜ୍ଞା ଦିନ ପରେ ଦିନ ଏହିପରି ଜ୍ଞାନୀ ମଣ୍ଡଳୀ ବିତି ଯାଇଛି 12 ବରଷ।
ବାସ୍।
12 ବରଷ ଯେତେବେଳେ ବିତି ଯାଇଛି, ପ୍ରଭୁଙ୍କର ସାକ୍ଷାତ ପାଉନି।
ନା।
ପ୍ରଭୁ ଆସୁନାହାନ୍ତି।
ଆଚ୍ଛା।
ଏ ଆଜି ଶେଷ ନିଷ୍ପତ୍ତି, 12 ବର୍ଷ ପୂରିବ। ଗୟା ଚିନ୍ତା କଲା, କାହିଁକି ଆଉ ଏ ଜୀବନକୁ ରଖିବି?
କାହିଁକି ଏ ଜୀବନକୁ ରଖିବି?
ପ୍ରଭୁଙ୍କର ସାକ୍ଷାତ ମୁଁ ପାଇଲିନି।
ନା।
ନା।
ଆଜି ମୋର ପ୍ରାଣକୁ ମୁଁ ବିସର୍ଜନ କରିବି।
ବାସ୍।
ହେ ଜ୍ଞାନୀ ମଣ୍ଡଳୀ, ଏଇଠି ଆଜ୍ଞା ଗୟା କରପତ୍ର ଯୋଡ଼ିଦେଲା।
ବାସ୍ ବାସ୍।
କହିଲା ଭାବ ବିନନ୍ଦିଆ
ଆହା।
ଠାକୁର ମୋର ଜୀବ
ଧନ ମହାରେ ଜୀବ
ଜୀବ ବାଙ୍ଘିରେ ମୁହି ଶରଣ ଗଲି କର
କାରଣ।
ବାଢ଼ି ଦେଲା, କହିଲା ପ୍ରାଣକୁ ବିସର୍ଜନ କରିବି।
ହଁ।
ବାସ୍।
ଆଜ୍ଞା, ସ୍ୱର୍ଗପୁରରେ ଲକ୍ଷ୍ମୀଙ୍କ ସଙ୍ଗତରେ ଠାକୁର ପଶା ଖେଳୁଛନ୍ତି।
ହଁ। ବାସ୍।
ଆଚ୍ଛା।
ଶେଷ ନିଷ୍ପତ୍ତି ଏଣେ ନେଇଛି।
ଆଚ୍ଛା।
ହସ୍ତ ଟେକି ଦେଲେ ଠାକୁର, ରଖିଲି ରଖିଲି
ରଖିଲି।
ଆଜ୍ଞା। ଲକ୍ଷ୍ମୀ ଥିଲେ, କହିଲେ ପ୍ରଭୁ କାହାକୁ ରଖିଲ?
ସବୁଦିନ ତ କହୁଛ ପ୍ରଭୁ ରଖିଲି ରଖିଲି, ହେଲେ କାହାକୁ ରଖିଲ?
ଆରେ ମୋର ଦାନ ପଡ଼ିଛି, ମୋର ପଞ୍ଚୁଆତି ଦାନ ପଡ଼ିଛି ବୋଲି ଆପଣ କ'ଣ ମୋତେ ଭୁଲେଇ ଦେଇ ଚାଲି ଯାଉଛନ୍ତି?
ହଁ। କହୁଛ ରଖିଲ ରଖିଲ, କାହାକୁ ରଖିଲ?
କହିଲେ ରଖିଲି, କାହାକୁ ରଖିଲ? ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ବାସ୍।
କହିଲେ ତମେ ଜାଣିପାରିବନି ଲକ୍ଷ୍ମୀ।
ହଁ।
ଆରେ ଜଣେ ଛୋଟିଆ ପୁଅଟା ଦୀର୍ଘ 12 ବର୍ଷ ହେଲା ତପସ୍ୟା କରୁଛି ମୋତେ ସାକ୍ଷାତ କରିବା ପାଇଁ, ଆଜି ସେ ପ୍ରାଣ ବିସର୍ଜନ କରିବ।
ଆଚ୍ଛା। ବାସ୍।
କହିଲେ ଠାକୁର ତମେ ଏତେ ଗାଲୁଆ, ଏତେ ମିଛୁଆ, ମୋ ଦାନ ବେଳକୁ ତମେ ଖସି ଯାଉଛ।
ହଁ।
କହିଲା ଚାଲ ଦେଖିବ। ଲକ୍ଷ୍ମୀ କହିଲେ ପ୍ରଭୁ ଚାଲ ଟିକେ ମୋତେ ଦେଖେଇବ ସତେ କୋଉଠି କାହାକୁ ରଖିଲ?
ଚାଲ।
ସବୁଦିନେ ଆକୁ ରଖିଲ, ତାକୁ ରଖିଲ, ତାକୁ ରଖିଲ, କାହାକୁ ରଖିଲ?
କାହାକୁ ରଖିଲି?
ସତ କହୁଛ କି ମିଛ କହୁଛ, ଆଜି ଗଲେ ମୁଁ ଛାଁ ଜଣା ପଡ଼ିବ।
ଆଜ୍ଞା ଲକ୍ଷ୍ମୀ ବାହାରିଲେ ଠାକୁରଙ୍କ ସଙ୍ଗତରେ।
ବାସ୍।
ଆଜ୍ଞା ଗୋଲକ ବିହାରୀ ବିଷ୍ଣୁ ଲକ୍ଷ୍ମୀ ଆଜ୍ଞା ଆସିଲେ, ମର୍ତ୍ତ୍ୟପୁରରେ ପହଞ୍ଚି ଯାଇଛନ୍ତି।
ହଁ। ଆଚ୍ଛା। ବାସ୍ ବାସ୍।
ଗୟା ପ୍ରଣାମ ବାଢ଼ିଛି।
ହଁ।
ହଁ, ଡାକୁଛନ୍ତି ରେ ଗୟା, ରେ ଗୟା, ଆରେ ଚାହାଁ ରେ ଗୟା, ଆରେ ନେତ୍ର ଖୋଲ ରେ ଗୟା।
ବାସ୍। ଗୟା,
ଆଜ୍ଞା ଗୟା, ଠାକୁର କହୁଛନ୍ତି, ଗୟା ଧୀରେ ଧୀରେ ଉଠିଲା।
ଅନା ଅନା କିଏ ଆଇଛନ୍ତି? ବାସ୍।
କହିଲା ନେତ୍ର ଖୋଲି ଗୟା ଦେଲା ଓ ନାହିଁ। କହିଲା ନେତ୍ର ଖୋଲି ଗୟା ଦେଲା ଓ ନାହିଁ। କହିଲା କେ ତୁମ୍ଭେ ବୋଲି ସେ ଗୟା କହଇ। କହିଲା ଜାପାଦରେ ବାବୁ କରୁଛୁ ଧ୍ୟାନ,
କରୁଛ ଧ୍ୟାନ
ସେ ଅଟେ ଲକ୍ଷ୍ମୀ ମୁଁ ନାରାୟଣ।
ନାରାୟଣ।
ଆରେ ଯା ପାଦରେ ଆଜକୁ 12 ବର୍ଷ ହେଲା ତପସ୍ୟା କରୁଛୁ, ତୁ ମତେ ଚିହ୍ନି ପାରୁନୁ?
ନା।
ଆରେ ମୁଁ ବା ସେଇ ଗୟା। କହିଲା କାହିଁ ତମେ ନାରାୟଣ, ଇଏ ଲକ୍ଷ୍ମୀ?
ହଁ।
ଯଦି ତାହେଲେ ତମେ ଲକ୍ଷ୍ମୀ ନାରାୟଣ, ତାହେଲେ ତମ ରୂପ କାହିଁ?
କାହିଁ ତମ ଚିହ୍ନ? ବାସ୍।
ତମ ଚତୁର୍ଭୁଜ ରୂପ କାହିଁ?
କାହିଁ?
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ କାହିଁ? ଏ ତ ମାୟାଧର ଠାକୁର ଆଜ୍ଞା ଚତୁର୍ଦ୍ଧା ମୂର୍ତ୍ତି ରୂପକୁ ଦେଖେଇଲେ।
ବାସ୍।
ଗୟା ଆଜ୍ଞା କଲା କଣ? ଚତୁର୍ଦ୍ଧା ରୂପକୁ ଦର୍ଶନ କଲା।
ଆଚ୍ଛା।
ଆଜି ପାଦରେ ପ୍ରଣାମଟା ବାଢି ଦେଲା। ଉଠୁରେ ଧନ, କହ କାହିଁକି ତୁ ମତେ ତପସ୍ୟା କରିଛୁ?
କାହିଁକି ତୁ ମତେ କରି?
ଏଇଠି ଜ୍ଞାନୀ ମଣ୍ଡଳୀ କଲା କଣ ପଚାରି ଦେଇଛି।
ବାସ୍। ଆଚ୍ଛା।
କହିଲା କଣ ବର ମାଗିବା କଥା ମାଗେ।
ମାଗେ ମାଗେ ଝଟି, ମତେ ବେଳ ନାହିଁ, ଆମେ ଖେଳ କତିରୁ ଉଠିକି ଆଇଛୁ।
କହିଲା ଠାକୁର ଆପଣ ସତ୍ୟ କରନ୍ତୁ ବର ମାଗିବି।
ବାସ୍।
ଆପଣ ସତ୍ୟ କଲେ ମୁଁ ବର ମାଗିବି।
ସତ୍ୟ କଲେ ବର ମାଗିବି।
ହଁ।
ଆଜ୍ଞା ଠାକୁର ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ ସତ୍ୟ କରୁଛନ୍ତି।
ଆଚ୍ଛା।
ହେ ମା, ଗୋଟିଏ ରାକ୍ଷସ ନନ୍ଦନ
ବାସ୍।
ବେଶ।
ଆଜି ପ୍ରଭୁଙ୍କର ସାକ୍ଷାତ ହେଉଛି।
ସାକ୍ଷାତ ହେଉଛି।
ମାଗିଲା ବର, କହିଲା ଠାକୁର ସତ୍ୟ କର।
ହଁ।
ସତ୍ୟ କରିଦେଲେ ଠାକୁର।
ଆଚ୍ଛା।
କହିଲା ମାଗିବି?
ହଁ।
କହିଲା ଜଳସ୍ଥଳ ଅନଳରେ ଅସ୍ତ୍ର ଶସ୍ତ୍ରେ ମୋର ନହିବ ମରଣ ମହାପ୍ରଭୁ।
ମୋର ନୋହିବ ମରଣ,
କହିଲା ଏହି ବର ମତେ କରନ୍ତୁ ପ୍ରଦାନ, ଏତିକି ମୋ ନିବେଦନ।
ଏହି ମୋର ନିବେଦନ।
କହିଲେ ଜଳରେ ମରିବି ନାହିଁ, ଅନଳରେ ପଡ଼ିବି ନାହିଁ, ଖଡ଼ଗରେ କଟିବି ନାହିଁ, ମତେ ଏଇ ବର ଦିଅ।
ନା।
ଏଇ ବର ଦିଅ ମତେ।
ଡାକିଲେ ଠାକୁର, କହିଲେ ଗୟା,
ଗୟା,
ପ୍ରଭୁ,
ଆରେ ତୋ ମା ଲକ୍ଷ୍ମୀ ଅଛନ୍ତି,
ହଁ।
ଆରେ ତାଙ୍କୁ କିଛି ମାଗେ,
ଆରେ ଯାହା ମାଗିବା କଥା ତ ମା ନିକଟରୁ ମାଗିନେ ସମୟ ଅଛି।
ଆମେ ଖେଳ କତିରୁ ଉଠିକି ଆଇଛୁ।
କହିଲେ ମା ଦେବେ ବର, ତାହେଲେ ମା ସତ୍ୟ କର।
ମା ବର ଦେବେ?
ବାସ୍।
ମା ସତ୍ୟ କଲେ ମୁଁ କହିବି।
ମାଗରେ ଗୟା, ତୁ ମତେ କି ବର ମାଗୁଛୁ ମାଗ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ। ମା ଲକ୍ଷ୍ମୀ ବି ସତ୍ୟ କଲେ।
ବାସ୍।
କହିଲେ ଠାକୁର ମାଗିବି, ମତେ ବର ଦେବେ ଠାକୁର ଠାକୁରାଣୀ?
ମାଗିବି।
ହେ ମା ତାହେଲେ ମାଗୁଛି ବର, ସତ୍ୟ କରିଛ।
ହଁ ରେ ଗୟା।
କହିଲା ମତେ ହାରିବେ ମାନବ ଗଣ, ଏ ପତଙ୍ଗରୁ ତରୁ ତୃଣ ଯେ।
ଯେ
ମତେ ହାରିବେ ମାନବ ଗଣ, ଏ ପତଙ୍ଗରୁ ତରୁ ତୃଣ ଯେ। କହିଲା।
କର ଦାନ ଯେ ଏହି।
ଏହି ବର କର ଦାନ।
ଏହି ବର କର ଦାନ ଯେ।
କଲା ମତେ ତିନି ପୁରରେ ମୁଁ ଜୟ କରିବି।
ବାସ୍।
ହଁ।
ଆଜ୍ଞା ତଥାସ୍ତୁ ବୋଲି ମା ଲକ୍ଷ୍ମୀ କହିଲେ।
ତଥାସ୍ତୁ।
ଆଜ୍ଞା ଏଇଠି ଲକ୍ଷ୍ମୀ ଡାକିଲେ, ରେ ଧନ, ଆରେ ତୋ ବାପା ଅଛନ୍ତି, ଦେ ସମୟ ଅଛି, ତୁ ଆଉ କଣ ବର ମାଗିବା କଥା ମାଗେ।
ମାଗେ ମାଗେ।
ଏ ଗୟା, ବାପା ଅଛନ୍ତି ରେ, ଆଉ କି ବର ମାଗୁଛୁ ମାଗେ।
କରପତ ଯୋଡ଼ି ଦେଲା। କହିଲା, ଠାକୁର ଆଉ ଗୋଟିଏ ବର ମାଗିବି ଠାକୁର।
ହଁ।
ଗୟାର ଆଖିରୁ ଲୁହ ଦୁଇ ଟୋପା ବହି ପଡ଼ିଲା।
ବାସ୍।
କହିଲା, ଠାକୁର ଆଉ ଗୋଟିଏ ବର ମତେ ପ୍ରଦାନ କରିବେ।
ହଁ।
କଣ ସେ ବର?
ମାଗିଲେ ଆଜି ଗୟା ମାଗିଲା।
ବାସ୍।
ଆଚ୍ଛା।
କହିଲା, ଯେତେବେଳେ ହୃଦୟରେ କରିବି ସ୍ମରଣ ପ୍ରଭୁ,
କରିବି ସ୍ମରଣ।
କଲା ଦର୍ଶନ କରିବି ନେତ୍ରେ ଲକ୍ଷ୍ମୀ ନାରାୟଣ
ପ୍ରଭୁ ଲକ୍ଷ୍ମୀ
ନାରାୟଣ। ତଥାସ୍ତୁ ବୋଲି ହସ୍ତ ଟେକି ଦେଲେ ଠାକୁର ଠାକୁରାଣୀ।
ବାସ୍।
ଆଜ୍ଞା ମୁହୂର୍ତ୍ତକ ମଧ୍ୟରେ ଠାକୁର ଠାକୁରାଣୀ ଅନ୍ତର୍ଧ୍ୟାନ ହେଲେ।
ଆଚ୍ଛା।
ଆଜ୍ଞା ଗୟା ଉଠିଲା, କହିଲା ତିନି ପୁର ଜୟ କରିବି, ବର ପାଇଛି,
ବାସ୍। ହଁ,
ଆଚ୍ଛା।
ଆଉ ମୋର କିଛି ହବନି।
ମାରି ପକେଇବି ଏଇନା।
ଆଜ୍ଞା ବାହାରିଲା, କହିଲା ଆଗେ ଯିବି ମୋ ବାପାର ଐରିଟାକୁ ମାରିବି।
ହଁ।
ବାସ୍ ବାସ୍।
ହଁ,
ହଁ,
ହଁ।
କରିଛି କଣ?
କଣ?
କଣ କରିଛି?
ସାଗରିକା ଦେଇଥିବା କନ୍ୟା, ସାଗରିକା ଦେଇଥିବା ସୂର୍ଯ୍ୟଦେବ ଦେଇଥିବା ଅକ୍ଷୟ କବଚ ଧନୁ ଆଗି ଗୟା ନିକଟରେ ଅଛି।
ଆଚ୍ଛା। ବାସ୍। ବାସ୍।
ଆଚ୍ଛା।
ଆଜ୍ଞା ଗୟା କଲା କଣ?
କଣ କଲା?
କଣ?
କହିଲା ଯିବି ଆଜି ମୋ ପିତାର ଐରିକୁ ବିନାଶ କରିବି।
ତାର ବିନାଶ।
ହଁ।
ଆଜ୍ଞା ସେଇ ସ୍ଥାନରେ ଛିଡ଼ା ହେଇକି ଗୟା କଲା କଣ?
ଆଚ୍ଛା, କଣ କଲା?
କଣ?
କହିଲା ଦେବଦତ୍ତ ଧନୁ ଧରି ଦେବ
ଦତ୍ତ ଧନୁ ଧରି।
ଆରେ ବାଛି 500 ପ୍ରହାର କରିଲା ମହାଦେବଙ୍କ ଉପର, ଦେବଙ୍କ।
କଣ ଉପର ଦେବଙ୍କ ଉପର।
ସେଇ ଧନୁ ଧରି ସରଟା ମାରିଲା,
ବାସ୍।
ଆଚ୍ଛା।
ପାଞ୍ଚଟା ସର ଏକାଥରେ ବସେଇଲା।
ଆଚ୍ଛା।
ଏକାଥର ଯାଇ।
କହିଲା ମୋ ପିତାର ଐରିକୁ ବିନାଶ କରିବି। କୈଳାସ ସ୍କନ୍ଦରେ ବସିଛନ୍ତି ଦେବଦେବ ମହାଦେବ।
ଆଚ୍ଛା।
ବାସ୍
ଆଜ୍ଞା ଏ କୈଳାସ ସ୍କନ୍ଦ ତା ଥରହର ହେଲା।
ବାବା।
ବାସ୍ ବାସ୍।
ମହାଦେବ ବିଚାର କଲେ, ଆଜି ଏ କୈଳାସପୁରଟା ଏମିତି ଥରୁଛି, ଆରେ କୋଉଟା ଜୟଧ୍ୱନି ଶୁଭୁଛି, କିଏ
ଆଚ୍ଛା।
କଣ ହେଇଛି କି?
କିଏ ସେ ଆସୁଛି ଯୁଦ୍ଧ କରିବା ପାଇଁ?
ଏମିତି ତ କେବେ ହୁଏ ନା।
ଏ ଜ୍ଞାନୀ ମଣ୍ଡଳୀ, ଏଇ ସଙ୍ଗତି ଧୀରେ ଧୀରେ ଯାଇ ଗୟା ଆଜ୍ଞା ପହଞ୍ଚି ଯାଇଥି କୈଳାସ ପୁରରେ।
ବାସ୍। ହଁ। ଆଚ୍ଛା।
ଆଚ୍ଛା।
ବାସ୍।
ମହାଦେବ ଟିକେ ଉଠିଲେ, ଦେଖିଲେ, ଆଗକୁ ଚାହିଁଲେ, ଆଜ୍ଞା ଦେଖିଦେଲେ ଗୋଟିଏ ଛୋଟିଆ ପୁଅଟା। କହିଲା, ଆରେ ଇଏ କଣ ଏଭଳିକା ଜୟଧ୍ୱନି କରୁଛି,
ଆରେ ଇଏ କଣ ଏଡ଼େ ବକଟେ ପିଲା,
ଇଏ କଣ ଧନୁ ଧରିଛି,
ଇଏ କଣ ଧନୁ ଧରିଛି, କାହା ମାରିଦବ ନା କଣ?
ଇଏ କଣ ମତେ ଆହ୍ୱାନ କରୁଛି ଯୁଦ୍ଧ କରିବା ପାଇଁ? ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ମୋ ସଙ୍ଗତରେ ଯୁଦ୍ଧ କରିବ?
ଯା ଯା।
ଶୁଣୁଛି ଗୟା ଛିଡ଼ା ହେଇକି, କହିଲା ରେ ଭଣ୍ଡ ପାଷାଣ୍ଡ, ଧାଇଁଆ ଧାଇଁଆ ଆଜି ତୋତେ ମୁଁ ବିନାଶ କରିବି, ବର ପାଇଛି ନା?
ହଁ।
ଆଚ୍ଛା।
ବିଚାର କରନ୍ତୁ। ଡାକିଲେ ମହାଦେବ, ପଳେଇ ଯା, ତୋ ମାର କାଳେ ଏକଇ ପୁଅ ହୋଇଥିବୁ, ତୋ ବଂଶଟା ବୁଡ଼ିଯିବ ତୋ ମାର, ପଳେଇ ଯା, ପଳେଇ ଯା।
ବାସ୍। କାହିଁକି ମିଛରେ ମରିବୁ ରେ ଧନ? ବାସ୍
ହଁ।
ଗୟା ତ ବର ପାଇଛି, ଗୟା କ ଛାଡ଼ିଲା ବାଲା। କହିଲା ତୁ ମତେ ଭୁଲେଇ ଦବୁ ମହାଦେବ, ହେ ଶିବଶଙ୍କର ଭୋଳା ଶଙ୍କର,
ବାସ୍।
ହଁ।
ଏ ପାଉଁଶ ଭୋଳା, ତୁ ମତେ ଭୁଲେଇ ଦେବୁ?
ମୁଁ ତତେ ଛାଡ଼ିବିନି।
ତତେ ଆଜି ମୁଁ ବିନାଶ କରିବି।
ହଁ।
ଆଜ୍ଞା, ମହାଦେବ ଚାହିଁଲେ।
ବାସ୍।
ଗୟା କହୁଛି।
କଣ?
କହିଲା, ରେ ଭଣ୍ଡ ପାଷାଣ୍ଡ, ବହି ପାଞ୍ଚ ମୁଣ୍ଡ, ଦେଖାଉ ତ୍ରିଶୂଳର ଦଣ୍ଡ।
ପାଞ୍ଚ ମୁଣ୍ଡ
କହିଲା, ରେ ଭଣ୍ଡ ପାଷାଣ୍ଡ, ବହି
ବହି ପାଞ୍ଚ ମୁଣ୍ଡ ଦେଖାଉ ତ୍ରିଶୂଳର ଦଣ୍ଡ।
ମୁଣ୍ଡ କୋଶୁଗାବୁ
କହିଲା, ପାଉଁଶକୁ ବଳି ହେଉ ଲଣ୍ଡ ମଣ୍ଡ। ରେ ଭଣ୍ଡ ପାଷାଣ୍ଡ, ବହି ପାଞ୍ଚ ମୁଣ୍ଡ, ଦେଖାଉ ମତେ ତ୍ରିଶୂଳର ଦଣ୍ଡ।
ବାସ୍। ଦଣ୍ଡ ଦେଖଉଛି।
ତୁ ଗୋଟା ତ୍ରିଶୂଳ ଦେଖଉଛୁ, ମୁଁ ରଖିବି?
ହଁ।
ତୁ ଏ ପାଉଁଶକୁ ବୋଳି ହେଇଛି, ଆଜି ତତେ ମାରିବି।
ଆଜି ତତେ ମୁଁ ବିନାଶ କରିବି।
ଏ ସୀମା ଟପ ନା।
ଆଜି ନିଶ୍ଚିନ୍ତ ବିନାଶ ହେବୁ।
ବାସ୍।
ହସିଲେ ମହାଦେବ, କହିଲେ, ମତେ ତୁ ପରିହାସ କରୁଛୁ?
ର ର, ମୁଁ ଖାଡ଼େ ମାରିଦିଏ।
ଆରେ ତୋ ମା ତେଣେ କାନ୍ଦୁଥିବ, କାଳେ ଖୋଜିବ, ବଂଶ ବୁଡ଼ିଯିବ, ପଳେଇ ଯା।
ଆଚ୍ଛା।
ବାସ୍।
ଆଜ୍ଞା, ଏଇ ସମୟରେ ଦୁଇ ଜଣଙ୍କର ଯୁଦ୍ଧଟା ହେଲା।
ଆଚ୍ଛା।
ହଁ, ମହାଦେବ ଅଥୟ ହେଲେ, ଧାଇଁଲେ ମହାଦେବ।
ବାସ୍। ହଁ।
ମହାଦେବ କୈଳାସକୁ ଛାଡ଼ିକି ଧାଇଁକି ଯାଉଛନ୍ତି, ପଳେଇ ଯାଉଛନ୍ତି, ବେଦପତି ବ୍ରହ୍ମାଙ୍କ ନିକଟରେ ପହଞ୍ଚି ଯାଉଛନ୍ତି।
ଆଚ୍ଛା।
ଦେଖିଦେଲା ଗୟା, ମହାଦେବ ପଳେଇ ଗଲେ। ଗୟା ସେଇଠି ଛିଡ଼ା ହୋଇଛି।
ପଳେଇଲେ କଣ ତତେ ଡରିକି ଯାଉଛି?
କହିଲା, ତୁମକୁ କଣ ଛାଡ଼ିବି?
ମୋ କାମ ଅଛି, ମୁଁ ଯାଉଛି ନା।
ତମେ ଯୋଉଠି ଲୁଚିବ ଆଜି ତୁମକୁ ବିନାଶ କରିବି।
ଆଚ୍ଛା।
ବାସ୍।
ବିଚାର କରନ୍ତୁ, ସ୍ୱର୍ଗପୁରରେ ଦେବତାମାନେ ଦେଖୁଛନ୍ତି।
ଆଚ୍ଛା। ହଁ।
ଏଇଠି ଆଜ୍ଞା ଯେଉଁ ଇଳା କହେ କନ୍ୟାଟାକୁ ଆଣିଥିଲା, ସୂର୍ଯ୍ୟଙ୍କ କନ୍ୟା, ଧୀରେ ଧୀରେ ଏଣେ କନ୍ୟାଟା ଆଜ୍ଞା ବଡ଼ ହେଇଛି,
ଆଚ୍ଛା।
ଆଚ୍ଛା।
ଯୌବନୀ କନ୍ୟା, ତା ଯୌବନରେ ପଦାର୍ପଣ କରିଛି।
ହଁ। ବାସ୍।
ଆଜ୍ଞା, ଯୌବନୀ କନ୍ୟା ପୁଷ୍ପ ଉଦ୍ୟାନରେ ବୁଲୁଛି।
ଆଚ୍ଛା।
ଆଜ୍ଞା, ଏଣେ ଯୁଦ୍ଧ କରିବାକୁ ଗୟା ଯାଉଛି।
ବାସ୍।
ଆଚ୍ଛା।
ତେଣୁ ଯୌବନୀ କନ୍ୟା ଆଜ୍ଞା ଏଇ ସମୟରେ ଆକାଶ ମାର୍ଗରେ ଯାଉଛି। ଇନ୍ଦ୍ର ପୁଅ,
ଆଚ୍ଛା।
ଆଚ୍ଛା।
ଇନ୍ଦ୍ର ପୁଅର ଜୟନ୍ତର ଲକ୍ଷ୍ୟ ପଡ଼ିଲା।
ଆହା।
ଆଚ୍ଛା।
କହିଲା, ଇଏ କିଏ?
ଇଏ କିଏ ଏତେ ରାତିରେ ଯାଉଛି?
ଆରେ ଇଏ କିଏ?
ହଁ।
ଇଏ ଭଳିକା ସୁନ୍ଦରୀ, ସେ ସୁନ୍ଦରୀ କେଉଁଠୁ ଆସିଲା?
କେଉଁଠୁ ଆଇଲା ଇଏ?
ଜ୍ଞାନୀ ମଣ୍ଡଳୀ, ଆଉ ଗୋଟିଏ ପଦ ସେ କବିଙ୍କ ଭାଷାରେ ବିଚାର କରନ୍ତୁ।
ବାସ୍। କଣ କବି କହିଲେ? ହଁ।
ଇନ୍ଦ୍ରପୁଅ ଜୟନ୍ତ ବିଚାର କରୁଛି, ମୁଁ ଏତେ ଆଡ଼େ ବୁଲିଛି, ଏତେ ରାଜ୍ୟ ବୁଲିଛି, ଏତେ ମର୍ତ୍ତ୍ୟକୁ ଚାହିଁଛି,
ଏମିତି ସୁନ୍ଦରୀ କୋଉଠି ଦେଖିନି।
ହଁ, କିଏ କହିବେ?
ନା। କିଏ କହିବେ?
ବାବାରେ, କବି ହେଲେ ରାଧାନାଥ ରାୟ।
କଣ?
କଣ କହିଲେ? ହେ ଜ୍ଞାନୀ ମଣ୍ଡଳୀ,
କଣ କହିଲେ?
ଆଚ୍ଛା।
ପଦଟିଏ ଖାଲି କହୁଛି।
ବାସ୍।
କହିଲା, ଅଙ୍ଗେ ବଙ୍ଗେ ଅବା ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ ସୁଜନ।
ହରି ଭୋଲା ଭୋଲା ଦେଖିଛି ଯେତେ ସୁନ୍ଦରୀ, ଘଷା ପଥରକୁ କେ ନୋହିବ ସରି।
କହିଲା, ଏ ଯଶା ଚରଣ ଘଷା ପଥରକୁ ଆନ କେ। କହିଲା, ଏମିତିଆ ସୁନ୍ଦରୀ ମୁଁ କେବେ ଦେଖିନି।
ଆଚ୍ଛା।
ବାସ୍।
ହଁ, ଇନ୍ଦ୍ର ପୁଅ ଜୟନ୍ତ ଆସିକି ପହଞ୍ଚି ଯାଇଛି
ହଁ। ଆଚ୍ଛା।
ହଁ।
ଆଜ୍ଞା ଇଳା ସୂର୍ଯ୍ୟଙ୍କ କନ୍ୟାଙ୍କ ନିକଟରେ।
ଆଚ୍ଛା।
ଦେଖିଦେଲେ,
ହଁ।
ଆଚ୍ଛା।
କହିଲେ, ଆସ, କିଏ ସୁନ୍ଦରୀ?
ଆସ। ହଁ।
କିଏ ସୁନ୍ଦରୀ?
ହଁ।
ଆରେ ଆସ,
ଆସ।
ସୁନ୍ଦରୀ।
ଆଜି ମୁଁ ତୁମକୁ ସାଇନି କରିବି।
ହଁ।
ବାସ୍ ବାସ୍।
ଚମକି ପଡୁଛି କନ୍ୟା।
ଆଚ୍ଛା।
କହିଲା, କିଏ ଅପରିଚିତ?
ହଁ।
ଦେଖିଦେଉଛି, ବିଚାର କରୁଛି, ନା ମତେ ତମେ ଛୁଅ ନା, ତମେ କିଏ?
ହଁ।
ତମେ ମୁଁ ତୁମକୁ ଜାଣେ ନା।
ତମେ କିଏ? ତମକୁ ମୁଁ ଜାଣିନି କି ଚିହ୍ନିନି।
ନା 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 ନା, ମତେ ଛୁଆ ନା ରେ ଛୁଆ ନା, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ। ନା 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 ନା, ମତେ ଛୁଆ ନା ରେ ଛୁଆ ନା, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ।
କହୁଛି, ମତେ ସ୍ପର୍ଶ କର ନା, ମୁଁ ତୁମକୁ ଚିହ୍ନିନି, ତମେ କିଏ?
ବାସ୍। ହଁ।
କହୁଛି ତମେ ମତେ ସ୍ପର୍ଶ କରନି।
କହିଲେ, ହେ ସୁନ୍ଦରୀ, ତୁମର ରୂପ ଯୌବନ ମତେ ବିଭଳ କରୁଛି, ଆସ ମୋର ଅଙ୍କ ସାଇଁଧି ହେବ।
ହଁ। ଆସ।
ତମକୁ କି ଉପମା ଦେବି, କାହା ସଙ୍ଗେ
ହଁ।
ସଖୀ ଏ ମତେ ମାଗଇ ଯାହା ଦେଇକି ମୁଁ ପାରେ ତାହା, ଏ ମତେ ମାଗଇ ଯାହା ଦେଇକି ମୁଁ ପାରେ ତାହା, ବାରେ ମତେ ହୁଅ ସାହା, ବାରେ ମତେ ହୁଅ ସାହା, ପାଉ ଏ ଜାମିନି, ମୁଝେ କଳଙ୍କିନୀ, ମୁଝେ କଳଙ୍କିନୀ, ମୁଝେ
ତୁଳନା
ମୁଝେ କଳା।
କହିଲା, ଆସ ହେ ନବୀନା, ଆସ ସୁନ୍ଦରୀ, ଆଜି ମୁଁ ତୁମକୁ ମୋ ଅଙ୍କ ସାଇ କରିବି।
ବାସ୍। ଆଚ୍ଛା।
ହଁ।
କହିଲା, ରେ ଗଜ ଗମନା, କି ରୂପ ତୁମର ମ, ଇଏ କି ସୌନ୍ଦର୍ଯ୍ୟ ରୂପ ମ।
ବାସ୍। ଓ।
ହଁ।
କହିଲା, ରେ ଗଜ ଗମନା ବନଜ ନୟନା, ତୋର ଏ ରୂପ ସୁଷମା।
ହରି।
କହିଲା, କି ଦେବୀ ଉପମା ବିଷ୍ଣୁ ଶିବ ବ୍ରହ୍ମା। କହିଲା, କି ଦେବୀ ଉପମା ବିଷ୍ଣୁ ଶିବ ବ୍ରହ୍ମା। ଆସ।
ବାସ୍।
ଆସ।
ଏ ବିଷ୍ଣୁ ଶିବ ଯେତେ ଯିଏ ଦେଖିବେ ସମସ୍ତେ ବିଭଳ ହେବେ।
ସବୁ ବିଭଳ ହେଇ ପଳେଇବେ।
ସିଏ ବି ବଡ଼ ହେଇଛି।
ବାରେ ମୋ ଠାରେ କରୁଣା କର।
ହଁ,
ବାସ୍।
ଆରେ ଆସ।
ଆସ।
ଗୋଡ଼େଇଛି ଆଜ୍ଞା ପୁଷ୍ପ ଉଦ୍ୟାନରେ, ମନା କରୁଛି ମତେ ତମେ ସ୍ପର୍ଶ କର ନା, କିଏ ଅଛ ରକ୍ଷା କର। କହିଲା, ରଙ୍ଗ ରାଜୀବ ଚରଣାରେ
ମତେ ତମେ ଛୁଆନି।
ଆସ,
ଆସ।
ନା।
ମୋ ଠା ଟିକେ କରୁଣା କର, ମତେ ଟିକେ ଚାହଁ, ଆସ।
ନା, ନା, ନା। ନା।
ଆସ।
କହିଲା, ରଙ୍ଗ ରାଜୀବ ଚରଣାରେ
ଚରଣରେ ମୋଟାରେ କର ରଙ୍ଗ ରାଜୀବ
ବାରେ କରୁଣା ମୋଟାରେ
ରାଜୀବ ଚରଣରେ,
ଚରଣରେ, ବାରେ କରୁଣା ମୋଟା କର ରଙ୍ଗ
ରେ
ଗୋରା।
ରାଜୀବ ଚରଣରେ।
କହିଲା, କିଣା ଜନେ ଉଣା ନ ହୁଅ ବିମନା।
ନ ହୁଅ ବିମନା,
କହିଲା, କିଣା ଜନେ ଉଣା ନ ହୁଅ।
ନ ହୁଅ ବିମନା,
କହିଲା, ଆଜନ୍ମ ତୋର କିଙ୍କର ରାଜି
କର ରଙ୍ଗ ରାଜୀବ ଚରଣରେ, ବାରେ କରୁଣା ମୋଟା କର ରଙ୍ଗ ରାଜୀବ ଚରଣରେ।
ବାରେ ଆସ ହେ ନବୀନା,
ବାସ୍।
ନା।
ବାରେ କରୁଣା କର।
ହଁ।
ବାରେ କରୁଣା କର,
ଆରେ ତମ ରୂପ ଯୌବନ ମତେ ବିଭଳ କଲାଣି, ଆସ ମୁଁ କସାଇ।
ମତେ ବିଭୋଳ କରିସାରିଲାଣି।
ଆରେ ତୁମର ସେବା ବି ମୁଁ କରିବା ପାଇଁ ପଛେଇବିନି,
ବାସ୍।
ହଁ, ଆସ।
ଆସ। କହିଲା, ପାଦେ ଦେବୀ ଲତା କାଟି ହେମ ଲତା ସୀତା ବଚନାନି କର।
ଗି
କହିଲା, ପାଦେ ଦେବୀ ଲତା କାଟି ହେମ ଲତା ସୀତା ବଚନାନି କର।
ନଗି
କହିଲା, ଛାତି ପରେ ଭିଡ଼ି ରାତି।
ରାତି ପୁଆଇବି,
କହିଲା, ଛାତି ପରେ ଭିଡ଼ି।
ରାତି ପୁଆଇବି,
କହିଲା, ରତି ଦାନେ ତୋଷ କର
କର ରଙ୍ଗ ରାଜୀବ ଚରଣରେ, ବାରେ କରୁଣା ମୁଠାରେ କର ରଙ୍ଗ ରାଜୀବ ଚରଣରେ।
ବାରେ କରା। ପୁଷ୍ପ ଉଦ୍ୟାନରେ ଗୋଡ଼େଇଛି।
ବାସ୍।
ଏ ଜ୍ଞାନୀ ମଣ୍ଡଳୀ, ଝିଅଟା ଚିତ୍କାର କରି ଡାକୁଛି, କିଏ କେଉଁଠି ଅଛ ମତେ ରକ୍ଷା କର, ରକ୍ଷା କର।
ଆଚ୍ଛା। ହଁ।
ଉଚ୍ଚରେ କାନ୍ଦୁଛି, ଡାକୁଛି।
ବାସ୍।
ଆଚ୍ଛା।
ମତେ ରକ୍ଷା କର।
କହିଲା, ରକ୍ଷା କର, ରକ୍ଷା କର ରାକ୍ଷସ କବ। ହୃଦୟ ଫଟେଇ କଣ୍ଠ ଫଟେଇ ଡାକୁଛି, କିଏ ଅଛ ରକ୍ଷା କର, ଇଏ ରାକ୍ଷସ କବଳରୁ ରକ୍ଷା କର।
କିଏ କୋଉଠି ଅଛ? ମତେ ରକ୍ଷା କର।
ତେଣେ ଆଜ୍ଞା ଗୟା ଯୁଦ୍ଧ କରିବାକୁ ଯାଉଛି।
ବାସ୍।
ଆଚ୍ଛା।
ଝିଅଟା ବଡ଼ ହେଲାଣି, ଇଏ ନାରୀର କଣ୍ଠସ୍ୱରଟା ବାଜୁଛି ଏ ଗୟାର କାନରେ।
ଆଚ୍ଛା।
ଆଚ୍ଛା।
କହିଲା, ଗୋଟିଏ ନାରୀର ଚିତ୍କାର। କହିଲା, ନାରୀର ଚିତ୍କାର, ନାରୀ ହରଣ କରୁଛି କିଏ ଅପହୃତା,
ଆଚ୍ଛା।
ବାସ୍ ବାସ୍।
ବିଚାର କରୁଛି। କହିଲା, ଦେଖେ। ଗୟା ଆଜ୍ଞା ସେଇ ସ୍ଥାନରୁ ଆସିଲା।
ଦେଖେ ଦେଖେ।
ଆଚ୍ଛା।
ଆଚ୍ଛା।
ଗୟା ଆଜ୍ଞା ଧୀରେ ଧୀରେ ଯାଇକି ଦେଖିଦେଇଛି।
ବାସ୍।
ଆଚ୍ଛା।
ଆଜ୍ଞା, ଗୋଟିଏ ନାରୀ କି ଗୋଡ଼ଉଛି କି ଇନ୍ଦ୍ରପୁଅ ଜୟନ୍ତ।
ଆଚ୍ଛା।
ଆଜ୍ଞା, ଇଆଡୁ ଡାକ ମାରିଲା, ବସେଇଲା ଧନୁରେ ସର।
ଆଚ୍ଛା। ବାସ୍।
କଲା ଇଏ ପାପି ଦୁଶ୍ଚରିତା ଗୋଟିଏ ନାରୀର ସତୀତ୍ୱ ଲୁଣ୍ଠନ କରୁଛି। ଆଜ୍ଞା, ଧନୁରେ ସର ବସେଇ ଛାଡ଼ିଲା, ମାରିଦେଲା।
ବାସ୍। ଆଚ୍ଛା।
କଲା ଧନୁରେ ବସାଇ ସର ଧୀରେ ଛାଡ଼ିଦେଲା। ଏବେ
ଧୀରେ ଛାଡ଼ି ଦେଲା।
ମାରୁଥିଲା ଗୟା ସର।
ବାସ୍।
ଆଚ୍ଛା।
ସରଟା ଆଜ୍ଞା ଜୟନ୍ତ ଠେଇ ବାଜିଲା ନାହିଁ, ସରଟା ବାଜିଲା କନ୍ୟାର ବକ୍ଷରେ, ସରଟା ପଡ଼ିଲା।
ନା। କୋଉଠି? ବାସ୍।
କନ୍ୟାର ବକ୍ଷରେ ଯେତେବେଳେ ସରଟା ପଡ଼ିଲା, ଆତ୍ମଚିତ୍କାର କରୁଛି କନ୍ୟା, ମରିଗଲି,
ଆଚ୍ଛା।
ଆଚ୍ଛା।
ମରିଗଲି, କିଏ କେଉଁଠି ଅଛ ମତେ ରକ୍ଷା କର।
ମରିଗଲି ମୁଁ। କିଏ କୋଉଠି ଅଛ ମତେ ରକ୍ଷା କର, ମୁଁ ମରିଗଲି।
ଗୟାକୁ ଦେଖି ଆଜ୍ଞା ଇନ୍ଦ୍ରପୁଅ ଜୟନ୍ତଟା ପଳେଇଗଲା।
ଆଚ୍ଛା।
ଧୀରେ ଧୀରେ ଯାଇ ଗୟା ପହଞ୍ଚି ଯାଇଛି ସେ କନ୍ୟା ନିକଟରେ, ଚିତ୍କାର କରୁଛି ମତେ ରକ୍ଷା କର।
ବାସ୍।
ଦେଖିଦେଲା, ଦେଖିଦେଲା ଅବଳା କନ୍ୟା, ଚିହ୍ନି ପାରୁନି ବାପା।
ଆଚ୍ଛା।
ଦୀର୍ଘ ଦିନ ହେଲା ଯାଇଛି ତପସ୍ୟା କରିବା ପାଇଁ, ଛୋଟିଆଟି ହେଇଥିଲା, ଛାଡ଼ିକି ଯାଇଥିଲା। ଦେଖିଦେଲା, ପଚାରିଲା ତା ପରିଚୟ, ତୁ କିଏ, ତୁ କହରେ ମା, ତୋ ପରିଚୟଟା ମତେ ଦେ।
ହଁ। ହଁ।
ଏଇଠି ଆଜ୍ଞା ଝିଅଟା କରପତ ଯୋଡ଼ିଦେଲା, କହିଲା ଶୁଣିବ, ମୋ ମା ଅଛି ଏକମାତ୍ର, ମୋ ମା ନାଁ ହେଉଛି ପ୍ରଭା,
କଣ?
ଆଚ୍ଛା।
ଆଉ ମୋର ଗୋଟିଏ ଭାଇ ଥିଲା, ମୋ ଭାଇର ନାମଟା ହେଉଛି ଗୟା।
ବାସ୍।
ଚମକି ପଡ଼ିଲା ଆଜ୍ଞା ଗୟା, କହିଲା ଆରେ ତୁ ମୋର ସେଇ ଭଉଣୀ,
ହଁ, ମୁଁ ତୁମର ସେଇ ଭଉଣୀ।
ତୁ ମୋର ସେଇ ଭଉଣୀ, ଆରେ ମୁଁ ଆଜି କଣ କଲି ହେ ଠାକୁର।
ହଁ,
ଗୟା ଦେଖିଦେଲା, ନୟନରୁ ଲୋତକ ବହି ପଡ଼ିଲା।
ବାସ୍।
କହିଲା ଠାକୁର ମୁଁ କଣ କଲି ଠାକୁର, ମୋ ଭଉଣୀ ବକ୍ଷରେ ସରଟା ପଡ଼ିଲା ଠାକୁର।
ହଁ।
କହିଲା ଠାକୁର ମୋ କପାଳଟା କଣ ଏଡ଼େ ଫଟା, ମୋ କପାଳଟା କଣ ଏଡ଼େ ହୀନ।
ବାସ୍।
ଆଜ୍ଞା ବୃହତ ତପୋଇରୁ ଗୋଟିଏ ପଦ ମନେ ପଡ଼େ, ଗୟା ଅଧିକାର କରୁଛି।
ହଁ। ଆଚ୍ଛା।
ଆଚ୍ଛା।
କହିଲା ଠାକୁର, କହିଲା କର୍ମେ ଅବଶ୍ୟ ଥିବ ଯାହା,
ହଁ। ଗୋବିନ୍ଦ
କହିଲା ଭୋଗ କରିବା ଟିକିତା
ତାହା ଗୋବିନ୍ଦ।
ମୋ କପାଳରେ ଅଛି, ମୁଁ ଆଜି ନିଶ୍ଚିନ୍ତ ଭୋଗ ନ କରି ଆଉ କିଏ କରିବ?
ବାସ୍। କିଏ କରିବ?
ହଁ।
ଆଜ୍ଞା ବିଚାର କରନ୍ତୁ। ବସି ପଡ଼ିଛି ଗୟା, କନ୍ୟାଟାକୁ କୋଳକୁ ନେଇ ଆସିଛି।
ହଁ।
ବାସ୍।
ଆଚ୍ଛା।
କହିଲା ମୋ ଭଉଣୀ ବକ୍ଷରେ ସର ସତ୍ୟ କରିଛି, ସତ୍ୟ କରିଥିଲି ଏ କନ୍ୟାକୁ ତା ମା ନିକଟରେ,
ଆଚ୍ଛା।
ଆଚ୍ଛା।
ଏ କନ୍ୟାକୁ ସତ୍ୟ କରିଛି ସ୍ୱର୍ଗପୁରରେ ସ୍ଥାନ ଦେବି।
ସ୍ଥାନ ଦେବି।
ଆଜ୍ଞା ଏଇଠି ଆଜ୍ଞା ଗୟା ଚିନ୍ତା କରୁଛି, ବର ମାଗିଛି ପ୍ରଭୁଙ୍କୁ ଦର୍ଶନ କରିବ, ଯେତେବେଳେ ସ୍ମରଣ କରିବ ନେତ୍ରରେ ଦର୍ଶନ କରିବ।
କଣ କରୁଛି? ଆଚ୍ଛା। ବାସ୍।
ବାବା।
ଏଇଠି ଆଜ୍ଞା କଲା କଣ
କଣ?
କଣ କଲା?
ନା ଗୟା ତାର କୋଳରେ ଧରିଛି ଭଉଣୀକି, ପ୍ରଭୁଙ୍କ ସ୍ମରଣ କରୁଛି।
ହଁ। ବାସ୍।
ଆଜ୍ଞା ହୃଦୟରେ ସ୍ମରଣ କରୁଛି, ଡାକୁଛି ଗୟା, ଡାକୁଛି ଠାକୁର, ଠାକୁର ସତେ କରୁଣା ହେବ ଠାକୁର।
ବାସ୍। ହଁ।
ହୃଦୟ ଚିନ୍ତିଲା ଗୟା ଲକ୍ଷ୍ମୀ ନାରାୟଣ ଗୟା,
ବାह।
ଲକ୍ଷ୍ମୀ ନାରାୟଣ।
କଲା ଦୟା କର ଆହେ ପ୍ରଭୁ ଆସି ମୋ ପାଶେ ଏବେ ଆସି।
ଆସି ମୋ ପାଶରେ
ଏ ବାରେ ମତେ କରୁଣା କର, ଦୟା କର, ମୋ ପାଶରେ ପ୍ରବେଶ ହୁଅ ଠାକୁର।
ବାସ୍।
ଆଜି ଠାକୁରଙ୍କୁ ସ୍ମରଣ କରୁଛି ଗୟା ବାଳକ।
ହଁ।
ଆଚ୍ଛା।
କହିଲା, ଠାକୁର ଆସ।
ହଁ।
ଏ ରାକ୍ଷସ ନନ୍ଦନ ପ୍ରଭୁ ଡାକୁଅଛି, ଆସ ପ୍ରଭୁ।
ଡାକୁଅଛି ଆସ।
କହିଲା, ମୁଁ ଗୋଟିଏ ରାକ୍ଷସର ପୁଅ, ମୁଁ ରାକ୍ଷସ ବଂଶରେ ଜନ୍ମ।
ବାସ୍। ହଁ।
ହେ ଠାକୁର, ବାରେ ମତେ କରୁଣା କର ହେ ଠାକୁର।
କର।
ଆସ ଠାକୁର।
ବାସ୍।
ଏଇଠି ଆଜ୍ଞା ଗୋଲଖ ବିହାରୀ ବିଷ୍ଣୁ ଗୟାର କଥାକୁ ଶୁଣିଛନ୍ତି।
ହଁ। ବାସ୍।
ପହଞ୍ଚିଗଲେ ଠାକୁର ପ୍ରଭୁ ଆସିକି ଗୟା ନିକଟରେ।
ଆଚ୍ଛା।
ଆଚ୍ଛା।
କହିଲା, କାହିଁକି କାହିଁକି ମୋତେ ସ୍ମରଣ କଲୁ ରେ ଗୟା?
ବାସ୍। ହଁ।
କହ, କାହିଁକି ସ୍ମରଣ କଲୁ?
କାହିଁକି କଲୁ?
କରପତ ଯୋଡ଼ିଦେଲା ଗୟା। କହିଲା, ଠାକୁର, ଆପଣଙ୍କୁ ଆଉ କ'ଣ କହିବି?
ଆଚ୍ଛା। ହଁ।
ଆପଣଙ୍କୁ କେଉଁ କଥା ଅଛପା ଅଛି ମାୟାଧର ଠାକୁର?
ବାସ୍।
ତୋ ମାୟା ଆଉ କିଏ ଜାଣିବ ଠାକୁର?
ବାସ୍।
ଆପଣଙ୍କୁ ଆଉ ମୁଁ କ'ଣ କହିବି?
କ'ଣ କହିବି?
ଆଚ୍ଛା।
ଏତିକି ମୋତେ ଠାକୁର ଦୟା କର।
ଆଚ୍ଛା।
ଏ କନ୍ୟାକୁ ମୁଁ ପାଇ କରି ଆଣିଥିଲି ଠାକୁର, ତା ମା ନିକଟରେ ସତ୍ୟ କରିଛି, ଦଶ ଦିଗପାଳ ସାକ୍ଷୀ ରଖି ସତ୍ୟ କରିଥିଲି ଠାକୁର।
ବାସ୍।
ଇଏ ହେଉଛି ସୂର୍ଯ୍ୟଙ୍କ ଔରସଜାତ କନ୍ୟା। ଆପଣ ଏ କନ୍ୟାଟାକୁ ଟିକେ ସ୍ୱର୍ଗପୁରରେ ସ୍ଥାନ ଦିଅନ୍ତୁ ଠାକୁର।
ବାସ୍।
ସ୍ୱର୍ଗପୁରରେ ସ୍ଥାନ ଦିଅନ୍ତୁ।
ଆଜ୍ଞା ଗୟାର କଥାକୁ ଶୁଣି ଠାକୁର ହସ୍ତ ଟେକିଦେଲେ ତଥାସ୍ତୁ ବୋଲି।
ହଁ।
ଆଚ୍ଛା।
ଆଜ୍ଞା ସରଟା ବକ୍ଷରେ ପଡ଼ିଛି।
ବାସ୍।
କିଛି ସମୟ ପରେ କନ୍ୟାଟା ହେଲା କ'ଣ, ଠାକୁର ଛିଡ଼ା ହେଇଛନ୍ତି, ଗୟା ଅଛି।
କଣ?
ବାସ୍।
ଆଚ୍ଛା।
ହଁ, ଆଜି କନ୍ୟାଟା ବେହୋସ ହୋଇ ଯାଇଛି,
ହଁ।
ଆଚ୍ଛା।
ବାସ୍।
ସରଟା ପଡ଼ିଛି ବକ୍ଷ ଦେଶରେ।
ପୁରା ଗଳି ଯାଇଛି ଆଉ।
ଜ୍ଞାନ ହାରି କନ୍ୟା ତଉଁ ପ୍ରାଣକୁ ତେଜିଲା।
ଭଲା ପ୍ରାଣକୁ ତେଜିଲା।
ତାର ପ୍ରାଣ ଯିବାର ସମୟ ଚାଲି ଯାଉଛି ପ୍ରାଣଟା।
ଆଚ୍ଛା।
ଏଇଠି ଆଜ୍ଞା ଠାକୁର ଇଏ ସୂର୍ଯ୍ୟଙ୍କ କନ୍ୟାକୁ ନେଇ ସ୍ୱର୍ଗପୁରରେ ସ୍ଥାନ ଦେଲେ।
ଆଚ୍ଛା।
ବାସ୍ ବାସ୍।
ଆଜ୍ଞା ସ୍ୱର୍ଗପୁରରେ ସ୍ଥାନ ଦେଲେ।
ହଁ।
ଆଚ୍ଛା।
ଆଜ୍ଞା ଅଛି ସେ କନ୍ୟା କିଏ କହିବି, ଆଉ ଟିକେ ଆଗକୁ ଯାଉ। ହେ ଜ୍ଞାନୀ ମଣ୍ଡଳୀ, ତା ଆତ୍ମା ଶାନ୍ତି ପାଇଲା, ସାଗରିକାର ଆତ୍ମାଟା ଶାନ୍ତି ପାଇଲା, ସ୍ୱର୍ଗପୁରରେ ସ୍ଥାନ ପାଇଲା।
ଆଚ୍ଛା।
ଆଜି ଏ ସୂର୍ଯ୍ୟ କନ୍ୟା
ବାସ୍।
ଆଚ୍ଛା।
ସେ ହେଉଛି କିଏ ଆଜ୍ଞା?
କିଏ?
ହେଉଛି ଦେଖିବେ ପାହାନ୍ତିଆ ସମୟରେ ଯୋଉ ଚନ୍ଦ୍ର ନିକଟରେ ଗୋଟିଏ ତାରା ଥିବ, ସମସ୍ତେ କହନ୍ତି ସେ କୁଆଁ ତାରା।
ହଁ, କୁଆଁ ତାରା।
ଜ୍ଞାନୀ ମଣ୍ଡଳୀ, ସେଇ କନ୍ୟା ହେଉଛି କୁଆଁ ତାରା ହୋଇ ଚନ୍ଦ୍ର ନିକଟରେ ରହିଲା, ସ୍ୱର୍ଗପୁରରେ ରହିଲା।
ଆଚ୍ଛା। ଆଚ୍ଛା।
ଏତେ ବାଟ ପଳେଇ ଯାଇଛି।
ଆଜ୍ଞା କଥାଟା ସିନା ଏଠି ବିଚାର କରନ୍ତୁ।
ହଁ। ଆଚ୍ଛା।
କଣ?
ତେଣେ ଗୟା ଠାକୁର ବିଦା ହେଇ ଯାଇଛନ୍ତି।
ହଁ।
ଗୟା ଉଠିଲା, କହିଲା ଯିବି ବିନାଶ କରିବି, ତିନି ପୁରକୁ ଅଥୟ କରୁଛି।
ହଁ। ଆଚ୍ଛା।
ଏଇଠି ଆଜ୍ଞା ଦେବତା ମାନଙ୍କର ଭାରେଣି ପଡ଼ିଗଲା। କହିଲା ଗୟା ତ ବର ପାଇଛି, ଆମ ଦେବତା ଗଣକୁ ସ୍ୱର୍ଗପୁରରେ ରୋକାଇ ଦେବ ନାହିଁ।
ଆଚ୍ଛା। ଆହା।
ଶିବ ଯାଇକି ବେଦପତିଙ୍କ ନିକଟରେ ଖବର କହିଛନ୍ତି।
ବାସ୍।
33 କୋଟି ଦେବତା ଆଜ୍ଞା ବିଚାର କରୁଛନ୍ତି କେମିତି ଆମେ ଗୟା କବଳରୁ ଉଦ୍ଧାର ହବୁ। ସ୍ୱର୍ଗପୁରକୁ ଗମନ କଲା ଗୟା ଯୁଦ୍ଧ କରିବା ପାଇଁ।
ବାସ୍।
ଆଚ୍ଛା।
ଜୀବନ ଉପରେ ପଡ଼ିଛି, ଆଉ ଉପାୟ ନାହିଁ।
ଆଜ୍ଞା 33 କୋଟି ଦେବତା ପ୍ରଭୁଙ୍କୁ ଡାକୁଛନ୍ତି।
ହଁ।
କେମିତି?
କେମିତି?
କହିଲେ ଠାକୁର ଆମକୁ ରଖ, ନହେଲେ ଗୟା ଆମକୁ ମାରିଦେବ।
ଆଚ୍ଛା।
30 କୋଟି ଦେବତା ସ୍ମରଣ କଲେ ଠାକୁରକୁ।
ଆଚ୍ଛା।
ବାସ୍।
ଠାକୁର ଆସି ପହଞ୍ଚି ଯାଇଛନ୍ତି।
ହଁ।
କହିଲେ ତାହେଲେ ମୋତେ ସ୍ମରଣ କରିଛ, ତୁମେ ରହିପାରୁନା, ଜୟଧ୍ୱନି କରୁଛି, ଯୁଦ୍ଧ କରିବ, ଦେବତା ଗଣକୁ ମାରିଦେବ।
ନା। ଆଚ୍ଛା।
କହିଲେ ଠାକୁର ଯେତେ ଶୀଘ୍ର ଆର ବିଚାର କରନ୍ତୁ। ଏଇଠି ଆଜ୍ଞା ଠାକୁର କଥା ଦେଲେ, ବିଚାର କଲେ, କହିଲେ ମୁଁ ନିଶ୍ଚିନ୍ତ କୌଣସି ଉପାୟ କରିବି। ଦେଖନ୍ତୁ ଆଜ୍ଞା, ବର ଦେଇଥିବା ବାପା ଆଜି ସେ କରିବେ କ'ଣ?
କଣ?
ଆଜ୍ଞା ଯୁଦ୍ଧ କରୁଛି।
ଆଚ୍ଛା।
ତେଣେ ଗୟା ଉତ୍ତେଜନା।
ବାସ୍।
ଏଇଠି ବିଚାର କଲେ ଠାକୁର।
ବାସ୍।
କହିଲା, ଗୟା ନିକଟରେ ଅଛି ଅକ୍ଷୟ କବଚ ଧନୁ।
ହଁ।
ଏ ଅକ୍ଷୟ କବଚ ଧନୁଟା ହରଣ ନହେଲେ ଗୟାକୁ କେହି ପାରିବେ ନାହିଁ।
ନା।
ତା ବଳ ହଟିବନି।
ବିଚାର କଲେ ଠାକୁର।
ବାସ୍।
ଆଜ୍ଞା ବସଧ୍ୟା ମାତାକୁ ସ୍ମରଣ କଲେ।
ଆଚ୍ଛା।
ବସଧ୍ୟା ମାତା ଆବିର୍ଭୂତ ହେଲା। କହିଲେ, କାହିଁକି ମତେ ସ୍ମରଣ କରିଛ?
କାହିଁକି ମତେ ସ୍ମରଣ କଲ ଏତେ ରାତିରେ?
କହିଲେ, ମା, ତୁ ଆଜି ମୋର ଗୋଟିଏ ଉପକାର କରିବୁ, ଗୋଟିଏ କାର୍ଯ୍ୟ କରିବୁ।
କଣ ଉପକାର?
ନା, ଏ ଗୟା ଆସୁଛି ଯୁଦ୍ଧ କରିବା ପାଇଁ।
ଆଚ୍ଛା।
ତୁ କୌଣସି ପ୍ରକାରରେ ଅନ୍ଧୁଣୀଟିଏ ହୋଇ ଗୟାର ଅକ୍ଷୟ କବଚକୁ ଧନୁକୁ ହରଣ କର।
ହରଣ କରିକି ଆଣିକି
କହିବୁ ତୁ ଧନୁ ତା ଠାରୁ ଆଣିଲେ, କବଚ ଆଣିଲେ ତୋ ନେତ୍ର ପାଇବୁ।
ବାସ୍।
ଗୟା ଆସି ପହଞ୍ଚି ଯାଇଛି। ବସଧ୍ୟା ମାତା ଅନ୍ଧୁଣୀ ହେଇ ଡାକିଛନ୍ତି।
ଆଚ୍ଛା।
କହିଲେ, ଇଏ କିଏ ରେ ବାପ ଯାଉଛୁ?
ବାସ୍।
ଆରେ ମତେ ଟିକେ ବାଟ ଦେଖାଉନି, ପଥ ବତେଇ ଦେ। ଆଜ୍ଞା ଗୟା ଦେଖିଦେଲା, କଲା କଣ ନା ପଥ ବତେଇଛି। ଆଜ୍ଞା ଏଇଠି ଆଜ୍ଞା କହିଲା, ବାପାରେ ସତ୍ୟ କର। ସତ୍ୟ କରିଦେଇଛି ଗୟା।
ଆଚ୍ଛା।
କହିଲା, ମତେ ଦେଖାଯିବ, ମୁଁ ଜାଣିଛି, ମୁଁ ଖବର ପାଇଛି, ମୁଁ ବର ପାଇଛି, ତୋ କବଚ ଧନୁଟା ମତେ ଦେ, ଦେଲେ ମୋ ନେତ୍ରକୁ ଦେଖାଯିବ। ଜାଣିପାରିଲା ନାହିଁ ରାକ୍ଷସ ନନ୍ଦନ। କବଚ ଧନୁଟାକୁ ଆଜ୍ଞା ପ୍ରଦାନ କଲା।
କଲା।
ଆଜ୍ଞା ବୁଢ଼ୀ ହରଣ କରିଦେଲା କବଚ ଧନୁ।
ବାସ୍।
ଏଇଠି ଆଜ୍ଞା ମାୟାଧର ଠାକୁର ଆସୁଛନ୍ତି, ଗୟା ଯାଉଛି।
ଆଚ୍ଛା।
ଭେଟ ହେଇଗଲେ।
କେମିତି?
ଭେଟ ହେଇଗଲେ।
ବାସ୍।
ଆଜ୍ଞା ଡାକିଲେ, ଗୟା କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ନା, ମୁଁ ଯାଉଛି ଯୁଦ୍ଧ କରିବା ପାଇଁ।
ବାସ୍, ବାସ୍।
ଏଇଠି ବିଚାର କରନ୍ତୁ ପଣ୍ଡିତେ। କହିଲେ, ଗୟା, ମୁଁ ଆଜି ଆସିଛି, ତୋତେ ଦିନେ ମୁଁ ବର ପ୍ରଦାନ କରିଥିଲି। ଗୋଟିଏ ବାପା ଆଜି ତା ପୁଅ ନିକଟରୁ ବର ନବ।
ହଁ।
ମତେ ତୁ ବର ଦବୁ?
ଆପଣଙ୍କର କଣ ଅଭାବ ପଡ଼ିଲା, ଆପଣ ମୋ ଠାରୁ ବର ନେବେ?
ସତ୍ୟ କର, ସତ୍ୟ କର ଧନ।
ସତ୍ୟ ନ କଲେ ଦେଇ ହବନି।
ଆଜ୍ଞା ଗୟା ସତ୍ୟ କରିଛି।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଦେବି।
କହିଲା, ମାଗୁ ଅଛି ଏଇ ବରରେ। କହିଲା, ତୋ ଅଙ୍ଗ ହେଉ ପାଷାଣ। କହିଲା, ପଡି ରହିଥାଉ ଏ ନଦୀ ତୀରରେ ଗୟା
ସୁନ୍ଦର ରେ ଗୟା ସୁନ୍ଦର।
କହିଲା, ମାଗୁ ଅଛି ଏହି
ବର।
କହିଲା, ତୋ ଅଙ୍ଗଟା ଆଜିଠାରୁ ପାଷାଣ ହେବ।
ଆଚ୍ଛା।
ସତ୍ୟ କରିଛି। ଗୟା କର ଯୋଡ଼ିଦେଲା।
ଆଚ୍ଛା।
କହିଲା, ଠାକୁର, ଆପଣ ମତେ ଆଉ ଗୋଟିଏ ବର ଦେଇକି ଯିବେ, ମୁଁ ପାଷାଣ ହେବି।
ହଁ। ଆଉ ଗୋଟିଏ ବର?
ହଁ।
ଆଚ୍ଛା।
ଆପଣ, ମୁଁ ପାଷାଣ ହେବି, ଆପଣଙ୍କ କଥା ରଖୁଛି।
ବାସ୍।
ଆଚ୍ଛା।
କିନ୍ତୁ ମତେ ଗୋଟିଏ ବର ଦବ, ତାପରେ ମୁଁ ପାଷାଣ ହେବି।
ଆଉ କି ବର?
ଆଜ୍ଞା ଦେଖନ୍ତୁ, ରାକ୍ଷସ ନନ୍ଦନ ବର ମାଗୁଛି।
ଆଚ୍ଛା।
କଣ?
କହିଲା, ଯେବେ ମୁଁ ହେବି ପାଷାଣ ହେ, ହେ କପଟି ମାୟା ଧର, ପଡି ରହିଥିବି ଏ ନଦୀ ତୀରରେ।
ଗୟା ସୁନ୍ଦର ରେ ଗୟା ସୁନ୍ଦର।
କହିଲା, ପାଦ ଦିଅ ମସ୍ତକର। ଠାକୁର, ଆପଣଙ୍କର ପାଦଟା ମୋ ମସ୍ତକରେ ରହିବ।
ଆଚ୍ଛା।
ଆଉ ଏତିକି ନୁହେଁ ଠାକୁର।
ଆଉ କଣ?
ତିନି ସ୍ଥାନରେ ମୋର କୀର୍ତ୍ତି ରହିବ।
ଆଚ୍ଛା।
ତିନି ସ୍ଥାନରେ ମୋର କୀର୍ତ୍ତିଟା ରହିବ ସବୁଦିନ ପାଇଁ।
ଆଚ୍ଛା।
ଆଉ ଏ ସ୍ଥାନରେ ଯିଏ ଆସି ପିଣ୍ଡ ଦାନ କରିବେ, ତାଙ୍କ ସପ୍ତପୁରୁଷ ଉଦ୍ଧାର ହେବ।
ଆଚ୍ଛା। ତାହେଲେ ଏ ସ୍ଥାନ କୋଉ?
ବିଚାର କରନ୍ତୁ ଜ୍ଞାନୀ ମଣ୍ଡଳୀ।
ବାସ୍।
ତେଣୁ ଆଜ୍ଞା କଲା କଣ?
ହଁ।
ନା, ଗୟାର ମସ୍ତକରେ ପ୍ରଭୁଙ୍କର ପାଦ ରହିଲା, ଗୟା ପାଷାଣ ହେଲା।
ଆଚ୍ଛା।
ମାଗିଲା ବର ମାଗିଛି ତିନି ସ୍ଥାନେ କୀର୍ତ୍ତି ରହିବ।
ବାସ୍।
ତେବେ କୀର୍ତ୍ତିଟା ରହିଲା କେଉଁଠି?
କେଉଁଠି?
ଆଜ୍ଞା, ତିନି ଜାଗାରେ ତିନିଟା କୀର୍ତ୍ତି ରହିଛି।
କେଉଁ କେଉଁ ଜାଗା?
କହିଲା ଠାକୁର, ମାଗି ଦେଇଛି ବର ମାଗୁଛି।
ବାସ୍।
କହିଲା ଶ୍ରୀକ୍ଷେତ୍ରରେ ରହିବ ମୋର ପାଦ ଦିଟା।
ଆଚ୍ଛା।
ପାଦ ଗୟା ବୋଲି ପ୍ରମାଣ ହେବ।
ବାସ୍।
ଯାଜପୁରରେ ମୋ ନାଭିଟା ରହିବ, ନାଭି ଗୟା ବୋଲି ପ୍ରମାଣ ହବ।
ଆଚ୍ଛା।
ଆଉ ଏ ଗୟାରେ ତ ଏ ମସ୍ତକ ରହିଲା। ଆଉ ଠାକୁର, ପ୍ରତିଦିନ କିନ୍ତୁ ଗୋଟିଏ ପିଣ୍ଡ ପାଉଥିବି।
ରେ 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 ରେ, ପିଣ୍ଡ ନହେଲେ ହବ।
ଯେଉଁଦିନ ଗୋଟିଏ ପିଣ୍ଡ ନ ପାଇବି ଠାକୁର, ସେଦିନ ଏ ପଥର ଫାଟିବ, ଏ ତିନି ପୁରକୁ ବିନାଶ କରିବ।
ନାଇଁ ନାଇଁ ନାଇଁ, ପିଣ୍ଡ ଦିଆ ହବ।
ଆଜ୍ଞା, ପ୍ରତିଦିନ ସେଇ ସ୍ଥାନରେ ତିନିଟା କୀର୍ତ୍ତି ରହିଲା।
ନହେଲେ ଫାଟିକି ସବୁ ମରିଯିବା।
ଯିଏ ଆମେ ଯାଇକି ଆଜ୍ଞା ସାଧ ପିଣ୍ଡ ଦେବା, ଆମ ସପ୍ତପୁରୁଷ ଉଦ୍ଧାର ହେଉଛନ୍ତି।
ଆଚ୍ଛା।
ଅଭିଶପ୍ତ ଆଜ୍ଞା ସୂର୍ଯ୍ୟ କନ୍ୟା ସ୍ୱର୍ଗପୁରରେ ସ୍ଥାନ ପାଇଲା।
ବାସ୍।
ମର୍ତ୍ତ୍ୟର ମାନବୀ ସ୍ୱର୍ଗପୁରରେ ସ୍ଥାନ ପାଇଲା।
ଆଚ୍ଛା। ବାସ୍।
ଏଣେ ଆଜ୍ଞା ଗୟାର ସତ୍ୟଟା ରହିଲା। ଆଜି ତିନି ସ୍ଥାନରେ ଗୟାର ବି ସତ୍ୟ ରହିଲା, କୀର୍ତ୍ତି ତାର ରହିଲା।
ହଁ।
ସେଇ ଜଗବନ୍ଧୁ ଜଗାକାଳିଆ ନୀଳାଞ୍ଚଳ ବିହାରୀ ଦାରୁବ୍ରହ୍ମ କପଟି ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଚ୍ଛା। ବାସ୍।
ମୋ ମାଙ୍କର, ନମିତା ମାଙ୍କର ମଙ୍ଗଳ ହେବ।
ଆଚ୍ଛା।
ତାଙ୍କ ଚଲାପଥ କୁସୁମିତ ହେବ।
ବାସ୍।
ତାଙ୍କ ସହପରିବାରର ମଙ୍ଗଳ ହେବ।
ଆଚ୍ଛା।
ହଁ, କଣ ମାଗିବି?
କଣ?
କହିଲା ଦୁଆରେ ରାବିଲା କାଉ କହ ଦିନେ ବଢୁଛି
ବଜାର ଭାଉ, ଆମେ ସବୁ ଚଳି ନ ପାରିବା ଆଉ।
କହିଲା ହରି ବଲ ହୁଳ ହୁଳି ଦିଅ ସର୍ବେ ଭାରତର ଦୁଃଖ ଯାଉ। କହିଲା ଶଗଡ଼ରେ ଡେଲି କାଳି କହ ଦିନେ ଗଳାରୁ
ଛିଣ୍ଡିଲା ମାଳି, ଆଉ ଦିନେ ଗୟା କରୁଅଛି ଅଳି।
କହିଲା ସଭା ସଦନକୁ ଦୟା ରଖିଥିବେ ମା ଯେ ସିଦ୍ଧ ବାସୋଳି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।